ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ମଧ୍ୟ ଆମ ଷ୍ଟୁଡିଓରେ ଜଣେ ଖାସ୍ ଅତିଥି ଆମ ସହିତ ଆସି ପହଞ୍ଚି ସାରିଛନ୍ତି। ତେବେ ଆମ ସହିତ ଆଜି ଅତିଥି ଅଛନ୍ତି, ସେ ହେଉଛନ୍ତି କଣ୍ଟେମ୍ପରାରୀ ଆର୍ଟିଷ୍ଟ ପିନାକୀ ରଞ୍ଜନ ମହାନ୍ତି। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର। ସାର୍, କେମିତି ଅଛନ୍ତି ପ୍ରଥମେ ଜାଣିବା ପାଇଁ ଚାହିଁବି।
ଭଲ।
ଭଲ ଅଛନ୍ତି। ତେବେ ପ୍ରଥମେ ଆମେ ଜାଣିବା ଆପଣଙ୍କ ପ୍ୟାସନ୍ ବିଷୟରେ, ପ୍ରଫେସନାଲ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣ ପିଲାଦିନ କେମିତି କ'ଣ ଥିଲା ଜାଣିବା ପାଇଁ ଚାହିଁବେ।
ମୁଁ ଆକ୍ଚୁଆଲି ପିଲାଦିନୁ ଗୋଟେ ଆର୍ଟ ପ୍ରତି ରୁଚି ଥିଲା। ତ ମୁଁ ଛୋଟ ସମୟରେ କିଛି କିଛି ମାନେ କାମ କରେ। ତାପରେ ଆଫ୍ଟର ମୋର ସ୍କୁଲିଂ ମୁଁ ଜଏନ୍ କରିଥିଲି ଆର୍ଟ କଲେଜରେ, ବିକେ ଆର୍ଟ କଲେଜରେ। ତାପରେ ମୁଁ ପୁଣି ହାୟର ଏଜୁକେସନ୍ ପାଇଁ ବିଶ୍ୱଭାରତୀ ୟୁନିଭର୍ସିଟି ଶାନ୍ତିନିକେତନରେ ମାଷ୍ଟର୍ସ ପାଇଁ ଜଏନ୍ କରିଥିଲି। ତାପରେ କଣ୍ଟିନ୍ୟୁ ଏବେ ଗୋଟେ ରେଗୁଲାର ଆର୍ଟ ପ୍ରାକ୍ଟିସରେ ଅଛି, ଷ୍ଟୁଡ଼ିଓ ପ୍ରାକ୍ଟିସ୍ ୱିଥ୍ ଆର୍ଟ ପ୍ରାକ୍ଟିସରେ ମୋ ଜର୍ଣ୍ଣିଟା ଚାଲିଛି ଆଉ।
ଆଚ୍ଛା, ଯେମିତି କହିଲେ କଣ୍ଟେମ୍ପରାରୀ ଆର୍ଟିଷ୍ଟ, କିନ୍ତୁ ଏଇ ଆର୍ଟ ପ୍ରତି ଯେମିତି କହିଲେ ଛୁଆବେଳୁ ଆପଣଙ୍କର ଇଚ୍ଛା ଥିଲା, କୋଉଠି ନା କୋଉଠି ମନରେ ସେ ସ୍ପୃହାଟା ଥିଲା ଯେ ନାଇଁ, ମୁଁ ଆର୍ଟିଷ୍ଟ ହେବି ବୋଲି। ବ୍ରହ୍ମଗିରି ହେଉଛି ଘର, ଆପଣ ଭୁବନେଶ୍ୱର ଆସିଲେ 2002, କେମିତି କ'ଣ ସେ ଜର୍ଣ୍ଣି ଥିଲା ଜାଣିବା ପାଇଁ ଚାହିଁବି।
ନାଇଁ, ଆକ୍ଚୁଆଲି ବ୍ରହ୍ମଗିରିରେ ଯେଉଁ ମୋର ସାତପଡ଼ା ଅଞ୍ଚଳରେ ଘର, ଚିଲିକା ପାଖ, ତ ମୁଁ ସେଠୁ ଗୋଟେ ଯେତେବେଳେ ପଢ଼ୁଥିବା ସମୟରେ ଗୋଟେ ନଥାଏ କି ପାଠ ନଥିଲେ ଷାଠ ହେବ। ଲୋକ ଯେହେତୁ ମୁଁ ଗୋଟେ ଟିଚର୍ସ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତ ମୋ ମଦର ଜଣେ ଟିଚର, ତ ତାଙ୍କର ଗୋଟେ ମୋ ପ୍ରତି ଗୋଟେ ଅଲଗା ନଜରିଆ ଥିଲା। ତ ସେ ନଜରିଆ ଭିତରେ ଅଲଗା ଯେଉଁ ଟିଚର ମାନେ ଅଛନ୍ତି, ସେମାନେ କହିଥିଲେ ଯେ ଗୋଟେ ଯଦି ପାଠଟା ଟିକେ ଆର କମଜୋର ଅଛି, ତ ଇଏ ଅଲଗା କେଉଁଥିରେ ଆଗକୁ ବଢ଼ିପାରିବ। ତ ସେ ଭିତରେ ମୁଁ ଗୋଟେ ଭଲ ଡ୍ରଇଂ କରେ ସ୍କୁଲ ସମୟରୁ। ତାପରେ ଡ୍ରଇଂ ଏଜୁକେସନକୁ ଆସିଗଲି ଗୋଟେ।
ଯୋଉ ଆର୍ଟ ଆପଣ ଯେତେବେଳେ ପ୍ରଥମେ କରୁଥିଲେ, ପ୍ରଥମେ କିଏ ଜାଣିବାକୁ ପାଇଲେ ଯେ ନାଇଁ, ଏ ଭିତରେ କଳା ଅଛି? ପ୍ରଥମେ ଆପଣ ତ ଜାଣିଥିବେ ନିହାତି ଭାବେ, କିନ୍ତୁ ସ୍କୁଲ କଥା କୁହନ୍ତୁ କିମ୍ବା ପରିବାର ଲୋକେ ଏ ବିଷୟରେ ଅବଗତ ଥିଲେ କି?
ହଁ, ମୁଁ କହିଲି ଟିଚର ଫ୍ୟାମିଲି ଯେହେତୁ, ତ ଟିଚରକୁ ସବୁବେଳେ ଜଣାଅଛି ଯେ ଏଜୁକେସନର ଡିଭାଇଡେସନଟା କ'ଣ ଅଛି, ତ ବିଭିନ୍ନ ପ୍ରକାର ମଲ୍ଟିପୁଲ ଏଜୁକେସନ କ'ଣ ଅଛି, ଗୋଟେ ସେଇ ଯେଉଁ ସଚେତନତା ସେଇଟା ମୋ ମମ୍ଙ୍କ ମାଆଙ୍କ ପାଖରେ ଥିଲା। ତ ସେ ମୋ ମାଆଙ୍କ ଯୋଗୁଁ ମୁଁ ଏଠିକି ଆସିପାରିଲି, କାରଣ ସିଏ ସେ ଜିନିଷଟାକୁ ବୁଝି ସାରିଥିଲେ ଯେ ନାଇଁ, ଇଏ ଆଗକୁ ଏଇଥିରେ ଲାଇନ୍ କଲେ ହୁଏତ ବଢ଼ିପାରେ। ତ ତାଙ୍କ ଦ୍ୱାରା ହିଁ ମୁଁ ଆଗକୁ ଆସିଲି। ତାଙ୍କୁ ଆଉ ଜଣେ ଟିଚର କିଏ ସଜେସନ୍ ଦେଇଥିବେ, ତ ସେଠୁ ଗୋଟେ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି।
ତେବେ ସମସ୍ତଙ୍କର ଇଚ୍ଛା ଥାଏ, ଯେତେବେଳେ ଆପଣ ଟିଚର ଫ୍ୟାମିଲିରୁ ବିଲଙ୍ଗ କରନ୍ତି, କେବେ ଘରେ କହିନାହାନ୍ତି? ମାଆଙ୍କ ତ ମା ତ ଜାଣିଦେଇଥିଲେ ଯେ ଆପଣଙ୍କ ପାଖରେ ସେ କଳାଟି ଅଛି, କିନ୍ତୁ ବାପା ମାଆଙ୍କର ତ ମଧ୍ୟ ଗୋଟେ ଇଚ୍ଛା ଥାଏ, ମୋ ପୁଅ କିମ୍ବା ଝିଅ ବଡ଼ ହେଲେ ଚାକିରି କରିବ, କିନ୍ତୁ ଆପଣ ଏଇ କ୍ଷେତ୍ରରେ ଆସିଲେ, କିଛି ସେମିତି ଅଭିଯୋଗ ଆସିନି ଘରୁ?
ନାଇଁ, ସେଇଟା ତ ରହିବ। ଚାକିରି ମାନେ ଶିବ ମା ବି ମାନେ କୁହନ୍ତି ଯେ ଚାକିରି ମାନେ କରିବା ପାଇଁ।
କୁହନ୍ତି?
ନାଇଁ, ଏବେ ଆଉ କହିବେନି, କହୁନାହାନ୍ତି, କାରଣ ଚାକିରି କରନ୍ତି ଗାଁରେ ବି ହଉ, ଯୋଉଠି ବି ହଉ, କ'ଣ କି ଗୋଟେ ଯେଉଁ ପ୍ରାକ୍ଟିସିଂ ଆର୍ଟିଷ୍ଟ ହେବାଟା ଗୋଟେ ଭାରି ବଡ଼ ଡିଫିକଲ୍ଟ ଜବ୍। ତମେ ସେ କାମଟାକୁ ଯେତେବେଳେ ଆଗକୁ ବଢ଼ଉଛ, ତ ସେଥିପାଇଁ ତମକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ହେବା ପାଇଁ ହେଲେ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଲେୟାର ଦେଇକି ଆଗକୁ ବଢ଼ିବାକୁ ପଡ଼ିବ। ସେ ଭିତରେ ଯେଉଁ ଥିଲା ଗୋଟେ ଗ୍ୟାପ୍ ଥିଲା, ଗୋଟେ ସମସ୍ତ ପରିବାର ଲୋକ ଚାହାନ୍ତି ଗୋଟେ କମ୍ଫର୍ଟ ଜୋନ୍ ଭିତରେ, ସମସ୍ତେ ଲାଇଫଟାକୁ ଚାହାନ୍ତି ସମସ୍ତେ ଗୋଟେ କମ୍ଫର୍ଟ ଜୋନ୍ ଭିତରେ ନେଇଯିବେ। କିଏ କାହାକୁ ଚାକିରି ପାଇଁ ସଜେସନ୍ ଦେଉଛି, ସେ ଖରାପ କଥା ନୁହଁ। ସିଏ ଚାହେଁ ଯେ କେମିତି ମୋ ଛୁଆ କମ୍ଫର୍ଟ ଜୋନ୍ ଭିତରକୁ ପଳାନ୍ତୁ। କିନ୍ତୁ ମୁଁ ଅଲୱେଜ୍ ପ୍ରିଫର୍ କରେ ଯେ ମୁଁ କେବେ ଲାଇଫରେ କମ୍ଫର୍ଟ ଜୋନ୍କୁ ଯିବିନି। କମ୍ଫର୍ଟ ଜୋନ୍କୁ ଗଲେ ମୁଁ ଭାରି ବ୍ୟସ୍ତ ବିବ୍ରତ ହେଇଯାଏ। ମୋତେ ଜମା କମ୍ଫର୍ଟ ଜୋନ୍ରେ ଭଲ ଲାଗେନି। ମାନେ ମୋର ଲିଭିଂ ଷ୍ଟାଇଲ୍ ବି ସେଇଭଳିଆ, ମାନେ ସିମ୍ପଲ୍ ଗୋଟେ ଡ୍ରେସ୍ଟେ ପିନ୍ଧିଲି, ଚପଲଟେ ପିନ୍ଧିଲି, ପଳେଇବି। ଘରେ ବି ଏବେ ଲାଗେ ଯେ ବାହାଘରକୁ ଗୋଟେ ଆସିଛୁ, ଏମିତି ପଳେଇ ଆସିଲୁ। ତ ଯେତେ ତମେ ମାନେ କମ୍ଫର୍ଟ ହେଇଯିବ ନା, ତ ତମେ ମୋତେ ଲାଗେ ଜୀବନଶୈଳୀଟାକୁ ମୁଁ ବଞ୍ଚି ପାରିବିନି।
ଆଚ୍ଛା, ଲେଜି ଲାଗେ ଆପଣଙ୍କୁ?
ହଁ, ମାନେ ଗୋଟେ କମ୍ଫର୍ଟ ଭିତରେ ନିଜକୁ, ତମେ ଦୁନିଆକୁ ଦେଖିବାକୁ ଜନ୍ମ ହେଇଛ ନା। ମୋତେ ଲାଗେ ଯେ ମୁଁ ଦୁନିଆକୁ ଦେଖିବାକୁ ଜନ୍ମ ହେଇଛି, ଦୁନିଆରେ ବହୁତ କିଛି ଅଛି, ମୋଠୁ ଅଧିକା ଏ ଦୁନିଆରେ ଅଛି, ତ ମୁଁ ସେ ଦୁନିଆକୁ ଦେଖିବି। ତ ଦୁନିଆକୁ କେମିତି ଦେଖିବି ଯଦି ମୁଁ ନିଜେ ଏତେ ସଜେଇ ହେଇକି ଯାଇଥିବି, ମୁଁ ପୁରା କମ୍ଫର୍ଟ ଭିତରେ ଥିବି, ତ ମୁଁ ତ ନିଜକୁ ମାନେ ଦେଖିବି, ମୋତେ କିଏ ଦେଖୁଛନ୍ତି ନା ନାହିଁ, ତ ମୁଁ ଅନ୍ୟକୁ କେମିତି ଦେଖିବି? ତ ଗୋଟେ ସେଇ ଗୋଟେ ଲାଙ୍ଗୁଏଜ ଯେଉଁଟା ରହୁଛି, ଗୋଟେ ଜିନିଷ, ସେଇ ଜିନିଷ ଭିତରେ ଆସିଯାଏ। ସେଇ ଜିନିଷ ପାଇଁ ମୁଁ ଚାକିରି କଲିନି।
ମୋତେ କେବେ ବି ଲାଗିଲାନି ଯେ ମୋ ମା ସବୁବେଳେ ଟିଚିଂ କରନ୍ତି, ପାଠ ପଢ଼ାନ୍ତି। ତ ଆର୍ଟ ଏଜୁକେସନରୁ ଆପଣ ଗୋଟେ ଟିଚର ହେଇପାରିବେ, ଆର୍ଟ ଟିଚର, ନଚେତ ଅଦର ବହୁତ ସୋର୍ସ ଅଛି ଯେଉଁଠିକି ଆପଣ ଗୋଟେ ସମୟ ଭିତରେ ବାନ୍ଧି ହେଇକି ରହିବେ, ଗୋଟେ ଜୋନ୍ ଭିତରେ, ଆଉ ସେ ଜୋନ୍ରୁ ବାହାରିବେ, ଆପଣଙ୍କର ଗୋଟେ ଲାଇଫ୍ ରହିବ। ମୁଁ କେଉଁଠି ବାନ୍ଧି ହେବାକୁ ମୋତେ କେବେ ଭାବିନି ଯେ ମୁଁ ବାନ୍ଧିବି, ନିଜେ ଆଗକୁ ବଢ଼େ।
ସମସ୍ତଙ୍କର ଗୋଟେ ଗୋଟେ ଚଏସ୍ ଥାଏ, ଯୋଉଟା ଆପଣ ମଧ୍ୟ ଏଇ ଚଏସ୍ଟି ବାଛିଲେ।
ତ ମୋତେ ଟିକେ କମ୍ଫର୍ଟ ଭିତରୁ ମୁଁ ବାହାରିବାକୁ ଚାହେଁ। ଏବେ ବି ସେଇ ଚେଷ୍ଟା ଏବେ ବି ଅଛି ଯେ ମୁଁ କେମିତି କମ୍ଫର୍ଟରୁ ବାହାରିବି।
ଆଚ୍ଛା, ତାପରେ ଯାଇକି ଆପଣ କିଛି ୟୁନିକ୍ କରିବେ ବୋଲି ଆଶା ରଖୁଛନ୍ତି? ନାଇଁ, ଆପଣ ବି ୟୁନିକ୍ ତ କରୁଛନ୍ତି। କଣ୍ଟେମ୍ପରାରୀ ଆର୍ଟ ଏକ ୟୁନିକ୍ ଥଟ୍ ମଧ୍ୟ। ବୋଧହୁଏ ଏ ବାବଦରେ ବୋଧେ ବେଶୀ ଜଣ ଅବଗତ ନଥିବେ କଣ୍ଟେମ୍ପରାରୀ ଆର୍ଟ କ'ଣ, ତାର ଆକ୍ଚୁଆଲି ଯେଉଁ ଆପଣ ଯେଉଁ ପେଣ୍ଟିଂ କରନ୍ତି, ଯେଉଁ ଆପଣ ଆର୍ଟ କରନ୍ତି, ତାର ମିନିଂଟା କ'ଣ, ଯଦି ଆମେ ଜାଣିବା ପାଇଁ ଚାହିଁବୁ।
ନାଇଁ, କଣ୍ଟେମ୍ପରାରୀ ଆର୍ଟ ଯେଉଁଟାକି ଆମେ ସିଧା ଯଦି ଓଡ଼ିଆରେ କଥା କହିବା ଯେ ସମସାମୟିକ କଳା, ବର୍ତ୍ତମାନର ସିଚୁଏସନ୍, ବର୍ତ୍ତମାନ ଟାଇମ୍ କ'ଣ ଚାହୁଁଛି, କ'ଣ ମାଗୁଛି ଆପଣଙ୍କୁ।
ଏଥିରେ ଆମେ ତ ଓଡ଼ିଆ ତ ଜାଣିଛେ, କିନ୍ତୁ ତାକୁ ଯଦି ବୁଝେଇବା, elaborate କରିବା।
ନାଇଁ, ସେଇ ଜିନିଷଟା ଯେ ବର୍ତ୍ତମାନର ସମୟ, ଆମେ ବର୍ତ୍ତମାନ ସମୟରେ ଆମେ ଯଦି ଗୋଟେ ଧୋତି ପିନ୍ଧିକି ବଜାରରେ ବୁଲିବା, ଲୋକ ତ କହିବେ ଆମକୁ ଦେଖିବାରେ ଭାଇ ମଫୁଟା ଆସିଛି। ତ ଆର୍ଟିଷ୍ଟ ହିସାବରେ ବର୍ତ୍ତମାନ ଗୋଟେ ଯେମିତି ଗୋଟେ କହୁନାହାନ୍ତି, ଗୋଟେ ଆମେ ଫିଲ୍ମ ଦେଖିକି, ଆମେ ଆକ୍ଟର୍ସକୁ ଦେଖିକି, ଫିଲ୍ମ ଦେଖିକି ଆମେ କପଡ଼ାରେ କଣ୍ଟେମ୍ପରାରୀ ହେଇଯାଉଛେ। ଆମେ ସୁନ୍ଦର ସୁନ୍ଦର ହେୟାର ଷ୍ଟାଇଲ୍ କରିପାରୁଛେ, କିନ୍ତୁ ଆମେ କଳା ସାହିତ୍ୟ କ୍ଷେତ୍ରରେ କଣ୍ଟେମ୍ପରାରୀ ନୁହଁ। ସେଇ ଯେଉଁ ଗ୍ୟାପ୍, ସେଇଟା ହେଉଛି ଯେଉଁଟା ମାନେ ବର୍ତ୍ତମାନ ପ୍ରେଜେଣ୍ଟରେ ଆମେ ନିଜକୁ କେମିତି ଉପସ୍ଥାପନା କରୁଛେ ଆଜ୍ ଏ ଆର୍ଟିଷ୍ଟ। ବର୍ତ୍ତମାନ କ'ଣ ମୁଁ କରିବି, ଯେଉଁଟାକି ଆଜି ଯେଉଁଟା କରିଛି ସେଇଟା ଯେତେବେଳେ ପୃଥିବୀ ଧ୍ୱଂସ, ମାନେ ଗୋଟେ ଧ୍ୱଂସ ମୁଖ ଯାଉଛି, ମାନେ ଯେମିତି ମାନେ 1000 ବର୍ଷ ପରେ, 100 ବର୍ଷ ପରେ ସେଇଟା ମାଟି ତଳୁ ବାହାରୁଛି ପିନାକୀ ମହାନ୍ତିଙ୍କର ସ୍କଲ୍ପଚର, ତ ସେଇଟା କହିବେ ଯେ ଆଜି 2023 ମସିହାରେ ଏଇଟା ହେଇଥିଲା। ସେଇ ଯେଉଁ ଫର୍ମଟା, ସେଇ ଯେଉଁ ଟାଇମିଂ, ସେ ସମୟର ଯେଉଁ କଳାଟା, ତ ସେଇଟା ହେଉଛି କଣ୍ଟେମ୍ପରାରୀ। ବର୍ତ୍ତମାନ ଆମେ ଆଜିକା ଡେଟ୍ରେ ଗୋଟେ ଏମିତି କାମ କରିବା ଯେଉଁଟାକି ଲାଗିବ ଯେ ନାଇଁ, ମାନେ ଆଜିକାଲି କଳା ସଂସ୍କୃତି ଅଛି, କୋଣାର୍କର ଗୋଟେ ରେପ୍ଲିକା କଥା ହଉ କି ଗୋଟେ ସ୍କଲ୍ପଚର କଥା ହଉ, ସେ ଲାଙ୍ଗୁଡ଼ା ନରସିଂହଦେବଙ୍କ ସମୟରେ ହେଇସାରିଛି। ବର୍ତ୍ତମାନ ସିଏ ଏବେ ବି ଯଦି ମାଟି ତଳେ ପୋତି ହେଇଯିବ, 100 ବର୍ଷ ପରେ ବାହାରିବ, ସେ କହିବେ ସେଇଟା ସେଇ ସମୟର, କିନ୍ତୁ କିଏ କହିବେନି 2023ର। ତ ତମେ କ'ଣ କରିବ ଯେଉଁଟାକି 2023ରେ ଆର୍ଟ ହେବ, ତ ସେଇଟାକୁ କଣ୍ଟେମ୍ପରାରୀ ଆର୍ଟ କୁହାଯିବ।
ଯଦି ଦେଖିବା, ଆପଣ ଏମିତି କହିଲା ଟିକେ ପୂର୍ବରୁ ଅନେକ ଯେମିତି ଷ୍ଟ୍ରଗଲ୍ କରିବାକୁ ପଡ଼େ, ଯେତେବେଳେ ଆପଣ ଏଇ ଯେଉଁ କଣ୍ଟେମ୍ପରାରୀ ଆର୍ଟକୁ କାହିଁକି ଚୁଜ୍ କଲେ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆପଣଙ୍କୁ?
ଷ୍ଟ୍ରଗଲ୍ଟା ଗୋଟେ ମୋ ମତରେ ଗୋଟେ ବିୟୁଟି ସେ
ଆପଣ ପଜିଟିଭଲି
ହଁ, ବିୟୁଟିକି ଗୋଟେ ତମେ ମୁଁ କେବେ ଷ୍ଟ୍ରଗଲ୍ ଗୋଟେ ଆଜି ମିଲେନିୟରଟା ବିଲେନିୟର ହେବା ପାଇଁ ବି ଷ୍ଟ୍ରଗଲ୍ କରୁଛି, ଗୋଟେ ଯାହା ପାଖେ ଲକ୍ଷେ ଟଙ୍କା ଅଛି ସିଏ ବି 10 ଲକ୍ଷ ପାଇଁ ଷ୍ଟ୍ରଗଲ୍ କରୁଛି। କିଏ ଆମେ କହିବା ଯେ ମୁଁ ଷ୍ଟ୍ରଗଲ୍ କରୁଥିଲି, ପଖାଳ ଖାଇକି ଷ୍ଟ୍ରଗଲ୍ କରୁଥିଲି, ଆଜି ମାନେ ଅମ୍ବାନୀ ପରିବାର ବି ଷ୍ଟ୍ରଗଲ୍ କରୁଛି। ତ ଷ୍ଟ୍ରଗଲ୍ କିଛି ନାହିଁ, ଷ୍ଟ୍ରଗଲ୍ ଗୋଟେ ବିୟୁଟି, ସେ ବିୟୁଟି ସେନ୍ସରେ ନେବ ଯେ ଭାଇ ମୁଁ ଷ୍ଟ୍ରଗଲ୍ କିଛି କରିନି, ମୁଁ ଗୋଟେ ବିୟୁଟିକି ଏନ୍ଜୟ କରୁଛି, ଯେଉଁଟାକି ମୋର ପଥରେ ଚାଲିଛି, ଯେଉଁ ଗୋଟେ ଚଲା ପଥରେ ଗୋଟେ ଷ୍ଟ୍ରଗଲ୍ କିଛି ନାହିଁ। ମୁଁ କହିବିନି ସେଇଟା ମୋ ପାଇଁ କିଛି ଷ୍ଟ୍ରଗଲ୍, ମୁଁ ଗୋଟେ ଲାଇଫକୁ ଏନ୍ଜୟ କରୁଛି ଗୋଟେ ଟାଇପ୍ର।
ଆପଣ ଟିଚିଂ ଭାବନ୍ତି, ଆପଣଙ୍କ ପାଇଁ ଗୋଟେ ଏଜୁକେସନ୍ ସେଇଟା।
ହଁ, ଗୋଟେ ହଁ, କିଛି କିଛି ଆମେ ଯେତେ ଶିଖିବା ନା, ସେତେ ଆମେ ବ୍ୟାକ୍ ପଛକୁ ଯେତେବେଳେ ଚାହିଁବା, ଆମ ଦିନ ଆସିବ ମୋ ପାଖେ ବହୁତ ପଇସା ହେଇଥିବ, କିନ୍ତୁ ମୁଁ ପଛକୁ ଚାହିଁଲା ବେଳକୁ ମୋତେ ସେ ସମୟଟା ମୋତେ ସୁନ୍ଦର ଲାଗେ ଯେ ଆରେ ଭାଇ ଚାଳ ଘରେ ରହୁଥିଲି, ପଖାଳ ଖାଉଥିଲି, କି ଯେଉଁ ଗୋଟେ ଓଭରାଲ୍ ଜିନିଷ ଲୋକ କୁହନ୍ତି, ତ ସେଇଟା ଗୋଟେ ବିୟୁଟି। ତ ବିୟୁଟିକୁ ଆଗକୁ ଆଗକୁ ବଢ଼ାଯାଉଛି। ଆମେ ଷ୍ଟ୍ରଗଲ୍, ଆମେ ସୁନ୍ଦର ହେଇ ହେଇଯାଉଛେ। ସୁନ୍ଦର ପାଇଁ ନିଜକୁ ଯାହା ଦରକାର ସମୟ ସାମୟିକ ହିସାବରେ କଣ୍ଟେମ୍ପରାରୀ ଆଇଡ଼ିଆକୁ ଆଗକୁ ବଢ଼େଇବା।
ତେବେ ମୁଁ ଯେମିତି କହୁଥିଲି କି କଣ୍ଟେମ୍ପରାରୀ ଆର୍ଟିଷ୍ଟ କ'ଣ ପାଇଁ ଏଇ ଆର୍ଟକୁ କାହିଁକି ଆପଣ ଚୁଜ୍ କଲେ?
ଏଇ ଆର୍ଟକୁ ଚୁଜ୍ କଲେ କ'ଣ, ମୋତେ କହିଲେ ଲାଇଫକୁ ଟିକେ ବେଟର୍ ଭାବରେ ଦେଖିବାକୁ ମୋତେ ଭଲ ଲାଗେ।
ଭିଜୁଆଲାଇଜେସନ୍।
ହଁ, ଯେଉଁଟା ଚାଲି ଆସିଛି, ଯେଉଁଟା ଚାଲିଛି ଯେ ସେଇଟା ଗୋଟେ ମାନେ ଜିନିଷ ଯେ ଯେଉଁ କୁହନ୍ତି ବେଦର ଗାର, ସେମିତି ନୁହଁ ନା, ଆମେ ଆଉ କ'ଣ ଦୁନିଆକୁ ବେଟର୍ ଦେଇପାରିବା, ନୂଆ କ'ଣ ଆଣିପାରିବା, ନୂଆ ଆଇଡ଼ିଆକୁ ନେଇକି କ'ଣ କରିପାରିବା, ନୂଆ ଆଇଡ଼ିଆକୁ ଏକ୍ସପ୍ଲୋର କରିପାରିବା। ତ ଇଏ ଗୋଟେ କଣ୍ଟେମ୍ପରାରୀ ଆର୍ଟ ଫିଲ୍ଡ ଯେଉଁଠିକି ମୋ ଆଇଡ଼ିଆକୁ ମୁଁ ଏକ୍ସପ୍ଲୋର କରିପାରିବି as a contemporary new media ଆର୍ଟିଷ୍ଟ ହିସାବରେ ନୂଆ ନୂଆ ମେଟେରିଆଲକୁ ଏକ୍ସପ୍ଲୋର କରିପାରିବି, ନୂଆ ନୂଆ ଆଇଡ଼ିଆକୁ ଏକ୍ସପ୍ଲୋର କରିପାରିବି। ତ ତା ଦେହରେ ବହୁତ ମଜା ଅଛି। ତ ମୁଁ ସେଥିପାଇଁ ଆସିଲି।
ଯେମିତି କହିଲେ ଆପଣଙ୍କୁ ମାନେ ଦେଖିବାର ସେ ଯେଉଁ ଆପଣଙ୍କ ସ୍ପୃହାଟା ମନରେ ଅଛି, ଭିଜୁଆଲାଇଜେସନ୍ କରିବାର, ଚିଲିକା ଯେହେତୁ ଆପଣଙ୍କ ଘର ପାଖରେ, ଯେମିତି ବ୍ରହ୍ମଗିରି ଆପଣ ସାତପଡ଼ା କହିଲେ ଆପଣଙ୍କ ଘର, ତା ଉପରେ ମଧ୍ୟ ଆପଣ ଅନେକ ଭିଜୁଆଲାଇଜେସନ୍ କରିଛନ୍ତି, ଯଦି ଆମେ ଦେଖିବା।
ଆକ୍ଚୁଆଲି ମାନେ ଚିଲିକାରେ ମୁଁ ମାନେ ଯେଉଁଟାକି କି ମାନେ ମୋର ଇମୋସନ୍ସ, ଡାଇଲଗ୍ସ।
ନିଜତ୍ୱ।
ହଁ, ମାନେ ମୋର ଇମୋସନ୍ସ ଅଛି, ମୋର ଡାଇଲଗ୍ସ ଅଛି, ମୋର ବହୁତ ମାନେ ଏଲିମେଣ୍ଟସ୍, ବହୁତ ମେଟେରିଆଲ୍ସ ସାଙ୍ଗରେ ମୁଁ ଜଡ଼ିତ ଚିଲିକାରେ। ଚିଲିକାକୁ ମୁଁ ଗୋଟେ ଅଲଗା ମାନେ ଦୃଷ୍ଟିରେ ଦେଖେ। ଚିଲିକାକୁ ଗୋଟେ ୱାର୍ଲଡ ଭିତରେ ଗୋଟେ ୱାର୍ଲଡ ବୋଲି ଭାବେ ତାକୁ ମୁଁ। ତ ସେଠି ବି ଜଳ ଅଛି, ସ୍ଥଳ ଅଛି, ଆକାଶ ଅଛି, ପାଣି ଅଛି। ସେଠି ବି ଡିଫରେଣ୍ଟ ଡିଫରେଣ୍ଟ ସ୍ପେସିସ୍ ଅଛି, ଜୀବଜଗତ ଗୋଟେ ସ୍ୱତନ୍ତ୍ର। ଚିଲିକାରେ ଗୋଟେ ମାଛ, ଯେଉଁ ମାଛ ଅଛନ୍ତି ସେଟା ମହାନଦୀରେ ମିଳିବେନି। ଚିଲିକା ଗୋଟେ ଏସିଆର ବୃହତ୍ତମ ହ୍ରଦ। ତ ତାକୁ ନେଇକି ଆଗକୁ ବଢ଼ୁଛି, କାରଣ ମୋର ଜୀବନ ହୁଏତ ସରିଯାଇପାରେ, କିନ୍ତୁ ଚିଲିକାକୁ ନେଇକି ମୋର ଭାବନା, ଭଲ ପାଇବା କେବେ ସମାପ୍ତି ହେବ ସେଇଟା।
ତେବେ ବେସିକାଲି ଗୋଟେ ନିଜତ୍ୱ ଅଛି ଯେହେତୁ ନିଜ
ଗୋଟେ ମୁଁ ତାକୁ ଭଲ ଭାବରେ ଚିହ୍ନିଛି, ସିଏ ବି ମୋତେ ଭଲ ଭାବରେ ଗ୍ରହଣ କରୁଛି। ଯେହେତୁ ମୁଁ ସେଠି ଜନ୍ମ, ସେ ପାଣି ପବନ ସୋର୍ସରୁ ମୁଁ ଆଗକୁ ବଢ଼ିଛି, ତ ସେ ସୋର୍ସରୁ ଉପରକୁ ଯିବାକୁ ମୋତେ ବେଶୀ ଇଜି ହୁଏ।
ଯଦି ଆମେ ଦେଖିବା, ଆମମାନଙ୍କୁ ପଚାରେ ଚିଲିକା ବିଷୟରେ, ତ ଆମେ ଗୋଟେ ସୌନ୍ଦର୍ଯ୍ୟ ବୋଲି ଆମେ କହିବା। ସୌନ୍ଦର୍ଯ୍ୟ ଭରା ସେ ନଦୀ କଥା କୁହନ୍ତୁ, ସେ ସମୁଦ୍ର କଥା କୁହନ୍ତୁ, କିମ୍ବା ମାଛ କଥା କୁହନ୍ତୁ, ସେ ଯେଉଁ ଗଛ ଲତା ଯାହା ବି, ଗୋଟେ ଏକ ସୁନ୍ଦର ପରିବେଶ ଆମେ ଦେଖୁଛେ। କିନ୍ତୁ ଆପଣଙ୍କ ହିସାବରେ ତାର ଭିଜୁଆଲାଇଜେସନ୍ କ'ଣ ଚିଲିକାର, ଯଦି ଆପଣ ଅତି ନିକଟରେ ତାକୁ ଦେଖିଛନ୍ତି?
ଚିଲିକାକୁ ମୁଁ ଯେଉଁ ସମୟ ଭିତରେ ଦେଖୁଛି, ସେ ସମୟ ଭିତରେ ଗୋଟେ ମୋର ଛୁଆ ସମୟ, ଗୋଟେ ଛୁଆ ସମୟରେ ଗୋଟେ ଚିଲିକା, ଆଉ ଗୋଟେ ଲିଟରେଚରରେ ଗୋଟେ ଚିଲିକା, ବର୍ତ୍ତମାନ ପ୍ରେଜେଣ୍ଟରେ ମୁଁ ରାଧାନାଥ ରାୟଙ୍କ ଚିଲିକା, ଚିତ୍ତରଞ୍ଜନ ଷଡ଼ଙ୍ଗୀ ବାଙ୍କବାବୁଙ୍କର ଚିଲିକା, ଯେଉଁଟା ଚିଲିକା ଆନ୍ଦୋଳନ ହେଇଥିଲା ଏର୍ଲି 90sରେ। ମୁଁ ଠିକ୍ 90s ପୂର୍ବରୁ ଜନ୍ମ, ମୋର ଯେଉଁ ସମୟ, ତ ଯେଉଁ ଛୁଆ ସମୟରେ ଗୋଟେ ଚିଲିକା, ତ ମୁଁ ଯେଉଁଟାକୁ ଅନନୋନ୍, ସେ ଚିଲିକାର ମୋମେଣ୍ଟ, ସେସବୁ ଜିନିଷ ମୁଁ ଦେଖିନି। କିନ୍ତୁ ଯେତେବେଳେ ବୁକ୍ରେ ପଢ଼ୁଛି, ଜାଣୁଛି ସେ ଆନ୍ଦୋଳନ, ଚିଲିକା ବଞ୍ଚାଅ, ଚିଲିକାର ଲାଇଭଲିହୁଡ଼ ପାଇଁ ସେମାନେ କେତେ ଷ୍ଟ୍ରଗଲ୍ କରିଥିଲେ। ବର୍ତ୍ତମାନ ଯେଉଁ ଚିଲିକାରେ ପରିବାର ପୋଷଣ କରୁଛନ୍ତି, ମାନେ ଲକ୍ଷାଧିକ ଲୋକ, ଗୋଟେ ଲାଇଭଲିହୁଡ଼ ଅଛି, ବଞ୍ଚିଛି, ଗୋଟେ ଏନଭାରମେଣ୍ଟ ବଞ୍ଚିଛି, ସେଥିପାଇଁ ଏମାନେ ଯେଉଁ ମୁଭମେଣ୍ଟ ତିଆରି କରିଥିଲେ, ଚିତ୍ତରଞ୍ଜନ ଷଡ଼ଙ୍ଗୀ ହଉ କି ତାଙ୍କର ଚିଲିକା, ଗୋଟେ ରାଧାନାଥ ରାୟଙ୍କର ଗୋଟେ ବିୟୁଟିକୁ ନେଇକି ଗୋଟେ ଚିଲିକା, ଗୋଟେ ବିୟୁଟି ଆଣ୍ଡ ଆସ୍ଥେଟିକ୍, ଗୋଟେ ଜିଓ ପଲିଟିକାଲ ସିଚୁଏସନ୍ ଭିତରେ ଯଦି ତାଙ୍କୁ ଦେଖିବ, ତାଙ୍କର କାବ୍ୟ କବିତାରେ ସେ ଚିଲିକାକୁ ଭଲ ଭାବରେ ଡେସ୍କ୍ରାଇବ୍ କରିଛନ୍ତି। ଆଉ ବର୍ତ୍ତମାନ ସ୍ଥିତିରେ ମୋର ଚିଲିକା ଯେ ମୁଁ ସେ ଦୁଇ ଜଣଙ୍କର ଯେଉଁ ଗୋଟେ ମୋମେଣ୍ଟ ଆଉ ଇଏ ଭିତରେ ମୁଁ ମୋର ଫ୍ରେମ୍ ଭିତରେ କେମିତି ଦେଖୁଛି, ମୁଁ ଯେଉଁ ଡିଫରେନ୍ସ ଆସୁଛି, ମୁଁ ରାଧାନାଥଙ୍କ କାଏ କବିତାରେ ମାନେ ପଢ଼ୁଛି କି ସେ ଗୋଦାବରୀଶ ମିଶ୍ରଙ୍କର ଯେଉଁ କବିତାରେ ପଢ଼ୁଛି, ମାନେ କି ରେଳରେ ଯାଉଛନ୍ତି ଗୋପବନ୍ଧୁ କହୁଛନ୍ତି ଜଳ ରକ୍ଷଣେ ବାଷ୍ପୀୟ ସକଟ ଦେଖିବୁ ଚିଲିକା ଚାରୁଚିତ୍ର। ତ ସେ ଯେଉଁ ଚାରୁ ଚିତ୍ରପଟକୁ ମୁଁ ଦେଖିଲା ବେଳକୁ ଏବେ ବୋଟ୍ର ସାଉଣ୍ଡ ଭିତରେ ଦେଖୁଛି, ମୁଁ ସେ ପକ୍ଷୀର କରାଳ ସ୍ୱର ଭିତରେ ଦେଖୁଛି। ତ ମଧୁର ସ୍ୱର ସାଙ୍ଗେ ଗୋଟେ ଚିଲିକାର ଗୋଟେ ମୋମେଣ୍ଟ ହେଇଛି, ଇଣ୍ଡଷ୍ଟ୍ରି ଆସିଛି, ବହୁତ କିଛି ଘଟୁଛି, ଡେଲି ବାର୍ଡସ୍ ହେଉଛି, ନେଭିଗେସନ୍ ହେଉଛି, ବହୁତ ଯେଉଁ ଚାଲିଛି ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ବର୍ତ୍ତମାନ ଚିଲିକାରେ। ସେ ଚ୍ୟାଲେଞ୍ଜିଂ ସିଚୁଏସନ୍କୁ ଦେଖୁଛି, ଘେରିକି ଦେଖୁଛି, ସେଠି ମତ୍ସ୍ୟଜୀବୀଙ୍କ ସଂଘର୍ଷ ଦେଖୁଛି, ଅଣମତ୍ସ୍ୟଜୀବୀଙ୍କ ସଂଘର୍ଷ ଦେଖୁଛି, ମୋ ଗାଁ ଲୋକଙ୍କ ସଂଘର୍ଷ ଦେଖୁଛି, ଛୋଟ ଛୋଟ ଯେଉଁ ଏଲିମେଣ୍ଟ ଷ୍ଟ୍ରଗଲ୍, ସେଇ ଛୋଟ ଛୋଟ ଷ୍ଟ୍ରଗଲ୍କୁ ଦେଖୁଛି, ସେଇ ଯେଉଁ ମାନେ ବିୟୁଟି ଅଫ୍ ସେନ୍ସରେ, ଯେଉଁଟାକି ମୁଁ ଆଗରୁ କହିଛି, ଷ୍ଟ୍ରଗଲ୍ଟାକୁ ଗୋଟେ ବିୟୁଟି ଅଫ୍ ସେନ୍ସରେ ମୁଁ ଦେଖୁଛି। ତ ସେଇ ସବୁ ଜିନିଷକୁ ମୋର କାମରେ ମୁଁ ଆଣେ।
ନିହାତି ଭାବେ ଆପଣ ମଧ୍ୟ ଚିଲିକାକୁ ଯେମିତି କହିଲେ ଛୁଆବେଳୁ ସେଠି ଜାଣିଛନ୍ତି, ପାଣି ପବନ ସହିତ ଆପଣ ଜଡ଼ିତ, ପରିବର୍ତ୍ତନ ମଧ୍ୟ ଦେଖିଛନ୍ତି ଚିଲିକାର। ଯେହେତୁ ବର୍ତ୍ତମାନ ସେତେବେଳେ ଛୁଆବେଳର ଆପଣ ଯେଉଁ ଚିଲିକା ଦେଖୁଥିଲେ, ଆପଣ ତ କହିଲେ ଆପଣ ଭିଜୁଆଲାଇଜେସନ୍ କ'ଣ ବର୍ତ୍ତମାନର ରହିଛି କବିତା ହିସାବରେ ଯଦି ଦେଖିବା ଆମେ, କିନ୍ତୁ ବର୍ତ୍ତମାନର ବାସ୍ତବିକ କଥା ଯଦି ଆମେ କଥା ହେବା, ଚିଲିକାର କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଚିଲିକାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଯେଉଁଟା ମାନେ ବିଗତ ଦିନରେ ଆସିବାକୁ ଯାଉଛି ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ, ଯେ ଗୋଟେ ସେଠି ଗଭର୍ଣ୍ଣମେଣ୍ଟ, ଫିସରମ୍ୟାନ୍, ନନ୍ ଫିସରମ୍ୟାନ୍ ଆଉ ଯେଉଁମାନେ ବିଜନେସ୍ ଯେଉଁମାନେ ରହିଲେ କି ମାନେ ଚୁଙ୍ଗୁଡ଼ି କି ମାଛର ବିଜନେସ୍ ଯେଉଁଠି ହେଉଛି, ତ ତାଙ୍କ ଭିତରେ ଗୋଟେ ଲ୍ୟାକ୍ ବର୍ତ୍ତମାନ ବହୁତ ଗ୍ୟାପ୍ ଅଛି।
କହିବା ଇଏ ତ ବିଜନେସ୍ କଥା କହିଲେ, ସୌନ୍ଦର୍ଯ୍ୟ କଥା ମୁଁ କହିବି।
ଗୋଟେ ବହୁତ ବଡ଼ ଗ୍ୟାପ୍। ହଁ, ସେଇ ସୌନ୍ଦର୍ଯ୍ୟ ଭିତରେ ଦେଖୁଛୁ ଗୋଟେ ବହୁତ ବଡ଼ ଗ୍ୟାପ୍ ଆସିଗଲା। ଗ୍ୟାପ୍ ଆସିଯିବା ଭିତରେ କ'ଣ ଗୋଟେ ୱେଲ୍ ଅର୍ଗାନାଇଜ୍ କିଛି ହେଇପାରୁନି। ମାନେ ଯେମିତିକି ଗୋଟେ ଫିସରମ୍ୟାନ୍ ଚାହୁଁନି, ସେ ଜାଣିଛି ଯେ ଭାଇ, ମୁଁ ଯଦି ଛୋଟ ମାଛଟାକୁ ଧରିଦେବି, ଇଏ ବଡ଼ ହବନି ଆଉ ମାନେ ତାର ଯାଆଁଳ ଦବନି କି ଚିଲିକାରେ ନେକ୍ସଟ ମାଛ ହବନି। କିନ୍ତୁ ବର୍ତ୍ତମାନ ସମୟ ହିସାବରେ ଯେଉଁ ବ୍ୟବସ୍ଥା ଭିତରେ ଗୋଟେ ବିୟୁଟି ଭିତରେ ସେ ସେଟାକୁ ଧରିବାକୁ ବାଧ୍ୟ, କାରଣ ତା ପରିବାର ପୋଷଣ କରିବା ପାଇଁ ଗୋଟେ ପ୍ରୋବ୍ଲେମ୍ ରହୁଛି। ତାପରେ ଟୁରିଷ୍ଟ ଆସୁଛନ୍ତି ବହୁତ, ୱେଲ୍ ଅର୍ଗାନାଇଜ ଜିନିଷ କିଛି ନାହିଁ ସେଠି, ଯେଉଁଟାକି ବହୁତ ମଟର ବୋଟ୍ ଚାଲୁଛି, ବହୁତ ବାର୍ଡ଼ସ୍ ଯେଉଁ ଏନଭାରମେଣ୍ଟକୁ ନେଇକି ବହୁତ ଇସ୍ୟୁଜ୍ ଧୀରେ ଧୀରେ କ୍ରିଏଟ୍ ହେଉଛି, ପକ୍ଷୀମାନେ ସମାଗମ ହେଉଛନ୍ତି, କିନ୍ତୁ ମାନେ ଅବାଧ ଶିକାର ହେଉଛି। ବହୁତ କିଛି ଅଛି ଯେ ସମସ୍ୟା ଭିତରେ ଗୋଟେ ବିୟୁଟି ଭିତରେ ବହୁତ କିଛି ସମସ୍ୟା ଅଛି। ଗୋଟି ଗୋଟିକି ସମସ୍ୟା ଯଦି ମାନେ ଆମେ ଆଲୋଚନା କରିବା ତ ବହୁତ ସମୟ।
ବିୟୁଟି କଥା କହିବା, ସୌନ୍ଦର୍ଯ୍ୟ କଥା କହିବା, ସେତେବେଳେ ଯେମିତି ଲେଖୁଥିଲେ କାତ ଧରି ହାଉଲା ମାରି ଯେମିତି ଗୋଟେ ଡଙ୍ଗା ଯାଉଥିଲା, କିନ୍ତୁ ଏବେ ବୋଟ୍ର ଜମାନା ହେଇଗଲା ଆମେ କହିପାରିବା। ସେଇ ଯେଉଁ ପାଣିର ସେ ଯେଉଁ ଶବ୍ଦ, ଶାନ୍ତ ପରିବେଶ ଦେଖିବାକୁ ମିଳୁନି, କାରଣ ସେ ଯେଉଁ ସାଉଣ୍ଡ ଆସୁଛି ବୋଟ୍ର। ଇଏ ଗୋଟେ ମଧ୍ୟ ପରିବର୍ତ୍ତନ ଆପଣ କିଭଳି ଦେଖୁଛନ୍ତି?
ହଁ, କହିବା ଏଇ ଯେଉଁ ପରିବର୍ତ୍ତନ ସବୁ ହେଇଛି, ଏଇ ମାନେ ସେଇ ଯେଉଁ କାବ୍ୟ କବିତା ଆଉ ସେ ସମୟ ଭିତରେ ମୁଁ ଯେତେବେଳେ ଦେଖୁଛି, ଗୋଟେ ମୋ ଆଖି ଆଗରେ ଗୋଟେ ମାନେ ଆପଣ ଗୋଟେ ଯେମିତି ଗୋଟେ କଥାରେ ମାନେ ଘର ଭିତରେ ଆପଣ ଗୋଟେ ଝରକା ଭିତରେ ବାହାରକୁ ଦେଖୁଛନ୍ତି, ଆପଣଙ୍କୁ ଯଦି ଆପଣ ଗୋଟେ ଇଏ ଦେଖିବେ, ଆପଣଙ୍କୁ ଲାଗିବ ବାହାର ଲୋକଟା ମାନେ ସିଏ ବନ୍ଦୀ ଅଛି, ଗୋଟେ ଗ୍ରିଲ୍ ଅଛି ଆଗରେ, ସିଏ ସେପଟେ ଅଛି। ଯଦି ସେ ଫ୍ରେମ୍ଟାକୁ ଦେଖିବେ, ଆପଣ ଲାଗିବ ସିଏ ବନ୍ଦୀ ଅଛି। ସିଏ ଯେଉଁ ବାହାର ଲୋକଟା ଆପଣଙ୍କ ଭିତରୁ ଦେଖିବ, ଆପଣଙ୍କୁ ଲାଗିବ ଯେ ମୁଁ ବନ୍ଦୀ ଅଛି। ତ ମଝିରେ ଯେଉଁ ଗୋଟେ ଲେୟାର ଅଛି, ସେ ଲେୟାରଟାକୁ ଦେଖୁଛି, ଯେଉଁ ଲେୟାରଟା କି ବିୟୁଟି ଆଉ ଆସ୍ଥେଟିକ୍ ଭିତରେ ମାନେ ମୁଁ ଦେଖିବାକୁ ଚାହୁଁଛି ଗୋଟେ, ମୋତେ ଦେଖା ଦେଉଛି ଗୋଟେ, ସେଇ ଜିନିଷଟାକୁ ଦେଖୁଛି। ଗୋଟେ ଗ୍ଲୋବାଲ ୱାର୍ମିଂର ଗୋଟେ ଦେଖୁଛି, କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ଦେଖୁଛି। ସେ ବର୍ଷା ନାହିଁ, ସେ ମାନେ ବର୍ତ୍ତମାନ ଚାଷ ହେଇପାରୁନି ସେଠି, ତ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ଲୋକ ବାଧ୍ୟ ହୋଇକି ଚିଲିକାରେ ପେଷ୍ଟିସାଇଡ଼୍ ୟୁଜ୍ କରୁଛନ୍ତି ପ୍ରଡ଼କ୍ସନ୍ ପାଇଁ। ପେଷ୍ଟିସାଇଡ଼୍ ୟୁଜ୍ ହେଲା ପରେ ସେ ପାଣି ପୁଣି ପାଣିକି ଯାଉଛି, ତ ସେଠି ତା ଦ୍ୱାରା ୱାଟର ବଡ଼ିରେ ପ୍ରୋବ୍ଲେମ୍ ଆସୁଛି। ତ ବହୁତ ଏଇ ସବୁ ଛୋଟ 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 ଜିନିଷକୁ ଆମେ ଯଦି ଯୋଡ଼ିଦେବା,
ବଡ଼ ଇସ୍ୟୁ।
ହଁ, ତ ମୋ ଗାଁ କଥା କହିବି, ସେପଟ ଏରିଆ କଥା କହିବି, ସେଠି ଆଉ ଧାନ ଚାଷ ହେଉନି। ହଜାର ହଜାର ହେକ୍ଟର ଜମି ସେମିତି ପଡ଼ିଛି, କାରଣ ମୁହାଣ ଖୋଲା ହେଲା ପରେ ସେସବୁ ଜମି ଲୁଣ ମାରିଗଲା ଅତ୍ୟଧିକ। ଯେତେବେଳେ ପାଣି ଆସୁଛି ସମୁଦ୍ରରୁ ବର୍ଷା ଦିନେ, ସେତେବେଳେ ନଦୀ ଗୁଡ଼ାକ ଯେଉଁ ଚିଲିକାରେ ପଡ଼ିଛି, ସେ ନଦୀର ପଟୁ ମାଟି ସହିତ ନଦୀ ଆସୁଥିଲା ଆଉ ଚାଷ ପାଇଁ ଗୋଟେ ଉପଯୋଗୀ ହେଉଥିଲା, ଯେହେତୁ ସେଠି ଲବଣା ଅଞ୍ଚଳ। ଏବେ ମୁହାଣ ଖୋଲା ପରେ ନଦୀର ଆଉ ବେଶୀ ପ୍ରଭାବ ରହୁନି, ଯାହା ପାଣି ଆସୁଛି ସମୁଦ୍ରକୁ ପଳାଉଛି, ତ ସେଠି ଚାଷ ବର୍ତ୍ତମାନ କମିଯାଇଛି।
ଅନେକ।
ହଁ, ଏଇ ଛୋଟ ଛୋଟ ଜିନିଷକୁ ନେଇକି।
ଆଚ୍ଛା, 2002ରୁ ଆପଣ ଏଇ କଳା ପ୍ରତି ଜଡ଼ିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଏତେ ବର୍ଷର ଜର୍ଣ୍ଣି ଆପଣ ଅତିକ୍ରମ କଲେଣି, ଆପଣ ଅନେକ ଆର୍ଟ କରିଛନ୍ତି। କିନ୍ତୁ ଗୋଟେ ଥାଏ ସବୁ ମଣିଷର ଯେକୌଣସି କାର୍ଯ୍ୟରେ ମଧ୍ୟ ଗୋଟେ କ୍ଲିକ୍ ପଏଣ୍ଟ ଥାଏ କିମ୍ବା ବହୁତ ନିଜ ମନକୁ ଆନନ୍ଦିତ ଦେଇଥାଏ ଗୋଟେ କାମ। କେଉଁ ଆର୍ଟଟି ଆପଣଙ୍କୁ ବେଶୀ ମନକୁ ଖୁସି ଦେଇଥିଲା?
ଏ ମାନେ ଏ ଦୃଷ୍ଟିରୁ ଯଦି ପଚାରିବେ, ଗୋଟେ ମାନେ ମାଆକୁ ଗୋଟେ କୋଉ ଛୁଆ ବେଶୀ ଭଲ ଲାଗେ, ସେଇ ଟାଇପ୍ର ମାନେ ହେଇଯାଉଛି ଜିନିଷଟା। ସବୁ କାମ ଅବଭିୟସଲି ଭଲ ଅଛି, କିନ୍ତୁ ତା ଭିତରେ କିଛି ୱାର୍କ ଯୋଉଟା
ସାଟିସ୍ଫାକ୍ସନ୍ ଥାଏ କି ନା ଏଇଟା ମୁଁ ଚିନ୍ତା କରିଥିଲି, ଏଇଟା ମୁଁ କରିଦେଲି।
ନାଇଁ, ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ୍, ମୋ ଲାଇଫରେ ସାଟିସ୍ଫାକ୍ସନ୍ ନାହିଁ। ଯେ ମୋର ଗୋଟେ କାମ ହେଇଗଲା ତ ସମସ୍ତେ କୁହନ୍ତି "ଏ ବହୁତ ବଢ଼ିଆ ହେଇଛି" ଆଉ ସେ ଲେଟ୍ ସେଲିବ୍ରେଟ୍, ଖୁସି। ମୋ ମନ ସେଠି ଶୁଖିଯାଏ। ମାନେ ଏବେ ଗ୍ୟାଲେରୀରେ ବି ଶୋ ଯେତେବେଳେ କାମ ମାନେ ଫାର୍ଷ୍ଟ ଟାଇମ୍ ହେଲା, ସମସ୍ତେ ଆରେ ବଢ଼ିଆ ହେଇଛି ମାନେ ସବୁ ଭଲ। ମୁଁ ଖାଲି ସେଠି ବସି ଭାବୁଥାଏ, ଏଇଟା ତ ହେଇଗଲା, ବର୍ତ୍ତମାନ ନେକ୍ସଟ କ'ଣ କରିବି? ମାନେ ଗୋଟେ ଆକ୍ଚୁଆଲି ଗୋଟେ ପ୍ଲେୟାର ଭଳିଆ, ମାନେ ଏ ମ୍ୟାଚ୍ରେ ମୁଁ ଶତକ କରିଦେଲି, କିନ୍ତୁ ନେକ୍ସଟ ମ୍ୟାଚ୍ରେ 100 100 ଯଦି କରିବି ତ ମୁଁ ଟିମ୍ରେ ରହିବି। ତ ଆର୍ଟିଷ୍ଟର ଜର୍ଣ୍ଣିଟା ସେଇଭଳିଆ ଯେ ଆମକୁ ଗୋଟେ ଭଲ ମନ୍ଦ ଗୋଟେ ଛୁଆ ଭିତରେ ବାଛିଲା ବେଳେ ଯେମିତି ସେମିତି, ମୁଁ ଆଜି ଏଇଟା କରିଛି ନା, କାଲି କେମିତି ଆହୁରି ବେଟର୍ କରିବି, ତ କରିବି ସେଇଟା। ମୋତେ ଯଦି ଏମିତି ପଚାରିବେ, ମୋତେ ସେଇ ଛୁଆବେଳ ଟାଇମ୍ରେ ଯେଉଁ ଗାଁ ବନ୍ଧରେ ବର୍ଷା ଦିନେ, ଏବେ ତ ରାଜ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବହୁତ ସୁନ୍ଦର କଚା ମାନେ ସଡ଼କଟିଏ ହେଇଯାଇଛି, କିନ୍ତୁ ସେତେବେଳେ ଆମର ସଡ଼କ ନଥିଲା, ଆମର ଗୋଟେ ବନ୍ଧଟେ ଥିଲା। ବର୍ଷା ଦିନେ ସେ ବନ୍ଧ ଉପରୁ ମାଟି ଫାଟି ଆଣି ଗୋଟେ ପ୍ଲେ ହେଉଥିଲା ହାତରେ, ଯେଉଁ ସେ ମାଟିର ସ୍ପର୍ଶ, ସେ ଯେଉଁ ଚିଲିକା ମାଟି ଉଠେଇକି କିଛି ଗୋଟେ ତୋଳିଦେବା। ହଁ, ସେଇଟା କ'ଣ ତୋଳିଥିଲି ମୋର ବି ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ମୋତେ ସେ ସ୍ପର୍ଶଟା ମୁଁ ଭାବିଛି ସେଇଟା ହେଉଛି ମୋର ବ୍ୟୁଟିଫୁଲ୍ ସେନ୍ସରେ ବେଷ୍ଟ ୱାର୍କ, ଯେଉଁଟାକୁ ମୁଁ ହିଁ ଦେଖିଛି।
ନିହାତି ଭାବେ। ତେବେ କିଛି ଗୋଟେ ଭିନ୍ନ କରିବାର ଆପଣଙ୍କ ମନରେ ଗୋଟେ ମାଇଣ୍ଡରେ ସବୁବେଳେ ଥାଏ, ନାଇଁ ଯଦି ଆଜି ଏଇଠି ଏତିକି ପରସେଣ୍ଟ ଦେଲି, ତାହେଲେ ଆଗକୁ ମୋତେ ଆହୁରି ମୋତେ ଅଧିକ ଦେବାକୁ ପଡ଼ିବ। ଜାଣିପାରିବେ ପିନାକୀ, କେତେ ପିଲାବେଳେ କେମିତି ଥିଲେ? ଦୁଷ୍ଟ ଥିଲେ ନା ଶାନ୍ତ ସ୍ୱଭାବର ଥିଲେ, କେମିତି ଥିଲେ?
ପିଲାବେଳେ ମୁଁ ମୋତେ ଖେଳିବାକୁ ଭଲ ଲାଗେ। ଟିକେ ବି ଭଲ ଲାଗେନି, ବହୁତ ଭଲ ଲାଗେ। ମାନେ ପାଠପଢ଼ା ତ ସେଇଟା ଅଲଗା ଜିନିଷ, ସେ ମୋ ମାନେ ମୋ ସିଲାବସ୍ରେ ହିଁ ସେଇଟା ନାହିଁ।
ତ ବର୍ତ୍ତମାନ ସିଲାବସରେ ନାହିଁ ସେଇଟା।
ମାନେ ତ ମୋତେ ଟିକେ ଅଲଗା ସବୁ ଜିନିଷ ରୁଚି, ତ ହଁ, ତ ମୁଁ ଟିକେ ଖେଳ ଟିକେ ଭଲ, ମୁଁ ଖେଳିବି ତ ଅଧିକା। ଆଉ ମାନେ ଗାଁରେ ଯେମିତି ମୋ ଜେଜେମା କି ମାନେ ଦିଅଙ୍କ ବେଲପତ୍ର ବନ୍ଦ ନାହିଁ କି ଆର ମାଡ଼ ବନ୍ଦ ନାହିଁ, ତ ଘରକୁ ଆସିବେନି। ଆମ ମୋ ମାଆର ସବୁବେଳେ ଟେନସନ୍, ମୋ ମାନେ ମାଆର ତ ଇଏ କେମିତି ଆଗକୁ ବଢ଼ିବ। ତ ଜିନିଷଟା ସେଇ ଯେଉଁ ଗୋଟେ ତ ପିଲାବେଳେ ବହୁତ ଖେଳିବାକୁ ଭଲ ଲାଗେ। ଆଉ ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଡ୍ରଇଂ କରିବି, ଇଏ କରିବି, ଖେଳିବି, ଗୋଟେ ମାଇଣ୍ଡରେ ବୁଲିବି।
ତାହେଲେ ଟିକେ ଦୁଷ୍ଟ ଥିଲେ ଆପଣ?
ହଁ, ସେଟା କହିଲେ ସେଇ ଯେଉଁ ଜିନିଷଟା ଆକ୍ଚୁଆଲି ଛୁଆଙ୍କର ଦୁଷ୍ଟାମି କ'ଣ, ଛୁଆ ପାଠ ପଢୁନି, ଖାଲି ଖେଳୁଛି।
ଖେଳୁଛି।
ତ ଛୁଆ ଆଉ କାହାକୁ ମାରିଦଉନି, ପିଟି ଦଉନି। ତ ଜିନିଷ ହେଉଛି କ'ଣ, ଦୁଷ୍ଟ ମାନେ କ'ଣ ଯେ ଖେଳୁଛି, କଥା ମାନୁନି, ଶୁଣୁନି, ହେ ଯେତେବେଳେ ଦେଖିଲେ ଖେଳୁଛି, ଏଇ ପିଲାଟା ସବୁବେଳେ ଖେଳୁଛି, ପାଠଶାଠ ନାହିଁ।
କମ୍ପ୍ଲେନ୍ ଥାଏ।
ହଁ, ତ ସେଇ ଯେଉଁ ଜିନିଷଟା, ସେଇ ଦୁଷ୍ଟଟା ହେଉଛି ମୋ ମତରେ ଗୋଟେ ଖେଳ।
ଆଚ୍ଛା, ସେଟା ଗୋଟେ ଛୁଆ ବୟସରେ।
ହଁ, ଛୁଆ ବୟସରେ ସମସ୍ତେ ଦୁଷ୍ଟ ବୋଲି ଛୋଟ ଛୁଆ କ'ଣ କାହାକୁ ବାଡ଼େଇ ଦେଲେଣି ନା କାହାକୁ ମାରିଦେଲେଣି, କିନ୍ତୁ ସେମାନେ ଯେଉଁ ସମୟରେ ବାପା ମା ଚାହାନ୍ତି ଯେ ଏଇଟାକୁ ସମୟ ଦଉ, ଏ ପାଠ ପଢ଼ାକୁ ସମୟ ଦଉ, ସେ ସମୟ ନ ଦେଇକି ସେ ଖେଳିବ।
ଆଚ୍ଛା, ଆପଣ ଯୋଉ ଟିକେ ପୂର୍ବରୁ କହିଲେ କି ଆମେ ସେ ଯୋଉ ମାଟି ବନ୍ଧ ଆଣି ମାଟିରେ କିଛି ଆକୃତି କରିବା, କିନ୍ତୁ ବର୍ଷା ଦିନ ଯେତେବେଳେ ହୁଏ, ସେ ଯୋଉ ଗାଁ ମାଟିର ଗୋଟେ ବାସ୍ନା ଅଲଗା, ସେ ମାଟିରେ ଗାଁ ମାଟିରେ ପାଣି ମଧ୍ୟ ଯାଉଥାଏ, ସେଥିରେ ଖେଳିକି କେବେ ଘରକୁ ଫେରିଛନ୍ତି, ମାଡ଼ ଖାଇଛନ୍ତି, ସେମିତି କିଛି ମନେ ଅଛି?
ମୋର ପିଇସି ମାନେ ଥିଲା ତ, ସେ ମାନେ ସବୁ ମାନେ ମା ସ୍କୁଲ ପଢ଼ିବେ, ସେ ସବୁବେଳେ ମୋ ପିଇସି ମୋତେ ଆଣିବ। ମୁଁ ଖେଳିଥିବି, ମାଟି ଧୁଆ ଧୁଇ କରି, ବୋଉ ଆସିବା ପୂର୍ବରୁ ସେ ମୋତେ ପୁରା ଧୁଆ ଧୁଇ କରିକି ଇଏ କରି ସବୁବେଳେ ସଜେଇ
ଜାଣିଛନ୍ତି ମାନେ ମାଡ଼ ଖାଇବେ ଆସିଲେ।
ତ ସେ ସବୁବେଳେ ସେମିତି କରିଦିଏ। ଗାଁରେ ପ୍ରବଳ ଧୂଳି ମାଟି, ତାପରେ ମୁଁ ଟିକେ ଡାର୍କ ସ୍କିନ୍ ଯେହେତୁ, ଟିକେ ଧୂଳି ହେଲା ମାନେ ସେ ଦେଖାଯିବ। ଟିକେ ଥାଏ, ତୁ ଗାଁରେ ଖେଳିବି ବୁଲିବି ଲଟର ପଟର ପୁରା ଆସିବ ତୁ ଖେଳ। ଗାଁ ଯେହେତୁ ଏବେ ତ ଗାଁରେ ସବୁଆଡ଼େ ସିମେଣ୍ଟ, ପିଲା ଧୂଳି ବୋଲି କ'ଣ ଜାଣିଲେନି, ମାଟିର ସ୍ପର୍ଶ ଜାଣିଲେନି, ନା ଘାସ ଅଛି ନା ଧୂଳି ଅଛି ନା ମାଟି ଅଛି। ପିଲା ସବୁ ଏବେ ଖେଳର ପରିଭାଷା ବି ଚେଞ୍ଜ ହେଇଗଲାଣି। ତ ସେଇ ଯେଉଁ ସେ ସମୟ ଏ ସମୟ ଭିତରେ ସେଇ ଯେଉଁ ଟାଇମିଂ ଜୋନ୍ ଯେଉଁ ପରିବର୍ତ୍ତନ, ସେଇ ଯେଉଁ ଜିନିଷଟା ଧୀରେ ଧୀରେ ଆସିଛି, ସେଇଟା କାମରେ ଆସିଯାଉଛି।
ଏବେ ସେଇଟା ଆଚ୍ଛା, ଯେତେବେଳେ କହିଲେ ପିଇସି ଆପଣଙ୍କର ବହୁତ ସପୋର୍ଟ କରନ୍ତି, କାରଣ ଘରେ ଯେତେବେଳେ ମାଡ଼ ଖାଇବେ, ଆପଣ ଯେମିତି କହିଲେ ମାଟି କାଦୁଅ ହେଇକି ଯାଇଥିବେ କିନ୍ତୁ ସଫା କରିଦିଅନ୍ତି, ଯେତେବେଳେ ସିଏ ଏବେ ଆପଣଙ୍କୁ ଦେଖୁଛନ୍ତି, ଆରେ ନାଇଁ, ମାଟି କାଦୁଅରେ ଖେଳୁଥିବା ପିଲାଟି ଆଜି ଏଇ ସ୍ଥାନରେ ପହଞ୍ଚିଛି।
ଅଲୱେଜ ମଦର ଯେଉଁମାନେ ଥାଆନ୍ତି ନା, ସେମାନେ ଏତେ ଏକ୍ସପ୍ରେସିଭ ନୁହନ୍ତି। ମଦର ମାନେ ସବୁବେଳେ ମଦର ଅଲୱେଜ ୱାଚିଂ। ସେମାନେ କେବେ ଏକ୍ସପ୍ରେସନ୍ କରନ୍ତିନି ଯେ ଏଇ ଜିନିଷଟା ହେଇଥିବ, ସିଏ ଭିତରୁ ଖୁସି। ସେଇଟାକୁ ତମେ ଦେଖି ଫିଲ୍ କରିବା ଦରକାର ଯେ ମୋର ଯେଉଁ ମଦର ରହିଲେ, କେବଳ ମୋତେ ଯିଏ ଜନ୍ମ ଦେଇଛି ସେ ମା ନୁହଁ ନା। ତ ଡିଫରେଣ୍ଟ ମାନେ ପିଇସି ବି ଗୋଟେ ମଦର, ମାଉସୀ ବି ଜଣେ ମଦର, ତ ସମସ୍ତେ ଗୋଟେ ଆମେ ଗୋଟେ ସୋସାଇଟିରେ ମଦର ମାନଙ୍କ ଭିତରେ ଆମେ ଆଗକୁ ବଢ଼ୁଛେ।
ବହୁତ ମଦର ଅଛନ୍ତି। ତ ସେମାନେ ସବୁ ଖୁସି ହୁଅନ୍ତି, ଭିତରୁ ଖୁସି ହୁଅନ୍ତି। କିଏ ଏମିତି କହିବେନି ଯେ ମୁହଁରେ, କାରଣ ଯେ ତମେ ଭଲ କରିଦେଇଛ, ଖରାପ କରିଦେଇଛ।
ଆଚ୍ଛା, ଆମେ ତ ଆପଣଙ୍କ ପିଲା ବିଷୟରେ କଥା ହେଲେ, ପିଲାଦିନର କେମିତି ଆପଣ କଟିଥିଲା ଏବଂ ଆପଣଙ୍କ ପ୍ରଫେସନାଲ ଲାଇଫ୍ କଥା ହେଲେ। ଯଦି ଆମେ ମ୍ୟାରେଜ୍ କଥା ହେବା, ଆପଣଙ୍କୁ ଜାଣିବା ପାଇଁ ଯେ ମ୍ୟାରେଡ୍ ନା ମ୍ୟାରେଡ୍ ନୁହନ୍ତି ଆପଣ?
ମୁଁ ମ୍ୟାରେଡ୍।
ମ୍ୟାରେଡ୍ ଅଛନ୍ତି। ଆଉ କେମିତି କ'ଣ ଯଦି ମ୍ୟାଡ଼ାମଙ୍କ କଥା ହେବା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଥିଲା ଆପଣଙ୍କର?
ଏମିତି ମାନେ ମୁଁ ଦେଖିଲି ତାଙ୍କ, ମାନେ ଏମିତି ପ୍ରପୋଜାଲ ଦେଲି ଯେ ସିମ୍ପଲ୍ ଜିନିଷ।
ଆଚ୍ଛା, ଲଭ୍ ଆରେଞ୍ଜ କହିବାକୁ ପଡ଼ିବ।
ହଁ, ମାନେ ଗୋଟେ ଯେ ପ୍ରପୋଜାଲ ଗୋଟେ ଯିବା ଯେ ମାନେ ଏମିତି ନୁହଁ ଯେ କୌଣସି ଲଭ୍ ଟାଇପ୍ ଜିନିଷ, ପ୍ରପୋଜାଲ ବେସ୍ ଯେ ମୁଁ ହିଁ ଫାଷ୍ଟ ଦେଖିଥିଲି। ତ ଦେଖିଲା ପରେ ସିମ୍ପଲ୍ ଜିନିଷ ଆଗକୁ ବଢ଼ିଲା ଯେ ଭାଇ କଟ୍ ଟୁ କଟ୍ କଥାବାର୍ତ୍ତା ଯେ ଆଗକୁ ବଢ଼ିବାର ଅଛି। ତ ଏଇ ଜିନିଷ ମୋ ପାଖେ ସମୟ ହିଁ ନାହିଁ। କାରଣ ମୁଁ ସମୟଟା ସବୁବେଳେ ଅଲଗା ଜାଗାରେ ଦେଉଛି। ତ ମୋର ସେମିତି କିଛି ଇଣ୍ଟରେଷ୍ଟ, ସମୟ କଟ୍ ଟୁ କଟ୍ କଥାବାର୍ତ୍ତା, ତ ସେଇଟା ତାପରେ ଆଗକୁ ପ୍ରୋସେସ୍ ହେଇକି ଆଗକୁ ବଢ଼ିଛି ଆଉ।
ଆଉ ତମେ ଯେମିତି କଥା ହେଉଥିଲେ କି ଆପଣଙ୍କର ମ୍ୟାରେଜ୍ ମଧ୍ୟ ସରିଛି, ଏବଂ କେତେ ସପୋର୍ଟ କରନ୍ତି ମ୍ୟାଡ଼ାମ୍ ଆପଣଙ୍କ ଏ କ୍ଷେତ୍ରରେ, ଆପଣଙ୍କ କାମକୁ ନେଇ?
ହଁ, ତ ସିଏ ଅଲୱେଜ୍ ସପୋର୍ଟ, କାରଣ ମୁଁ ବର୍ତ୍ତମାନ ମାନେ ଯେଉଁ ଟାଇମ୍ରେ ଅଛି, ସେ ଟାଇମ୍ରେ ସମୟର ମୋ ପାଖେ ଘୋର ଅଭାବ। କାରଣ ମୁଁ ମୋ ପ୍ୟାସନ୍କୁ ମୋର ସମୟ ଦେଇସାରିଛି। ତ ମୋତେ ଲାଗୁନି ମୁଁ ବାହା ହେବା ପରେ କେଉଁଦିନ ତାକୁ ଗୋଟେ ଭଲରେ ଟାଇମ୍ ଦେଇଛି।
ଆଚ୍ଛା ଆଚ୍ଛା
ମାନେ ସେ ଅଲୱେଜ୍ ସବୁ ଜିନିଷକୁ ମ୍ୟାନେଜ୍ କରେ, କାରଣ ସେଇଟାକୁ ଗୋଟେ
ମ୍ୟାରେଜ୍ କେତେ ବର୍ଷ ହେଲାଣି?
2 ବର୍ଷ।
2 ବର୍ଷ ହେଇଗଲାଣି।
ତ ତାକୁ ଗୋଟେ ଟାଇମ୍ ଭିତରେ ଗୋଟେ ମାନେ ମୁଁ ସବୁବେଳେ କାମରେ ଏନଗେଜ୍, ମାନେ ଏମିତିକି ବାହା ହେବାର ମାନେ 14 ଦିନ ପରେ ପଳେଇ ଆସିଲି କାମକୁ। ପୁଣି 2-3 ଦିନ ରହିଲେ, ପୁଣି ଯେଉଁ ମାନେ ଆକ୍ଚୁଆଲି ଥାଏ କି 16 ମାନେ ଦିନ ପରେ ତମେ ବାହାରକୁ ଯିବ, ସେମିତି ନାହିଁ। ମୋର କାମ ପଡ଼ିଲେ ମୁଁ ପଳେଇ ଆସେ ଅଲୱେଜ୍, ଯେତେବେଳେ କାମ ପଡ଼ିବ। ଏବେ ରିସେଣ୍ଟଲି ମୁଁ ଏବେ ଅଛନ୍ତି।
ମ୍ୟାଡ଼ାମ୍ ଏବେ କୋଉଠି, ଭୁବନେଶ୍ୱର ନା? ଏଇଠି ଅଛନ୍ତି।
ଏବେ ରିସେଣ୍ଟଲି ମୁଁ କାମ କରୁଥିଲି ମାନେ ଇଣ୍ଡିଆ ଆର୍ଟ ଫେୟାର ପାଇଁ, ତ ବହୁତ କାମ ଚାଲିଥିଲା, ସମସ୍ତେ ଯିବା, ତ ଫ୍ୟାମିଲି ଥିଲେ ପାଖରେ, ସିଧା ମାନେ ସମସ୍ତେ ଏଠୁ ବର୍ତ୍ତମାନ ଯାଅ, କାରଣ କାମ ଚାଲିବ ମାନେ କାମ ପାଇଁ କାମ ଆଗରେ କେହି ନୁହଁ, ସବୁ ଚାଲ।
ଆଚ୍ଛା, ଆଗ ପ୍ରଥମେ ପ୍ରାୟୋରିଟି ହେଉଛି କାମ, ତାପରେ
ତେଣୁ ସମସ୍ତେ ଚାଲ, ସିଏ ତାଙ୍କ ଘରକୁ, ବାପା ମା ଗାଁକୁ, ମୁଁ ରହିଲି ମୋ ଜାଗାରେ, ରାତି ଦିନ ଲାଗି ଅନ୍ୟ ଯୋଉ
ବେସିକାଲି ସେ ଆପଣଙ୍କ କାମକୁ ବୁଝନ୍ତି ମଧ୍ୟ, ସେଥିପାଇଁ କିଛି କୌଣସି
ନାଇଁ, ସେଇ ଜିନିଷଟା କହିଲେ ଯେ ଏତିକି ଅଣ୍ଡରଷ୍ଟାଣ୍ଡିଂ ତ ଗୋଟେ ଘରେ ଝଗଡ଼ା ହେଇଥାନ୍ତା।
ନିହାତି ଭାବେ।
ତ ସେ ଠିକ୍ ଅଛି, କାମ ଚାଲିଛି, ତାପରେ କାମ ସରିଲା।
ଆପଣ ଅନେକ ଆର୍ଟ ଫେୟାର ମଧ୍ୟ ଯାଇଛନ୍ତି, ଆପଣଙ୍କ ପେଣ୍ଟିଂ ମଧ୍ୟ ସେଠି ଶୋ କରିଛନ୍ତି। ମ୍ୟାଡ଼ାମଙ୍କୁ କେବେ ନେଇକି ଯାଇଛନ୍ତି କି ନାହିଁ ଆପଣଙ୍କ ଶୋ?
ହଁ, ସେ ମାନେ ଯାଇଛନ୍ତି ଗୋଟେ ଥର। ତାପରେ ଏବେ ଯୋଉ କାମ ଅଛି ସେ ସବୁ ଫ୍ୟାମିଲି ଯାଉଛି।
କେତେ ଆପ୍ରିସିଏଟ୍ ମିଳେ ମ୍ୟାଡ଼ାମଙ୍କ ଠାରୁ?
ହଁ, ବହୁତ ଖୁସି ହୁଏ।
ଆଚ୍ଛା, କିଛି ଏମିତି ମୁମେଣ୍ଟ ଅଛି ଆପଣଙ୍କୁ ସେୟାର କରିଛନ୍ତି?
ହଁ, ସିଏ ସବୁ ମାନେ ସିଏ ଏକ୍ସପ୍ରେସିଭ ତ ବହୁତ, ମାନେ ମୁଁ ଟିକେ ମାନେ ଏକ୍ସପ୍ରେସିଭ ନୁହଁ। ହଁ, ମୁଁ ସ୍ମାଇଲ୍ କରିଦିଏ, ହଁ ଖୁସି ହେଇଛ, ଚାଲ କାମ କର। ନା, ମୋତେ କୌଣସି ଜିନିଷରେ ଗୋଟେ ମାନେ ହଁ ହବ ତ ହେଲା ତ ଗୋଟେ କ'ଣ ଏଥିରେ ଅଛି।
ସବୁବେଳେ ଆଗକୁ ଆଉ କ'ଣ କ'ଣ କରିବାର ଥଟ୍ଟା ଆପଣଙ୍କୁ ଏତେ ସାଇଲେଣ୍ଟ କରିଦେଇଛି ବୋଧେ?
ହଁ, ମେ ବି ମାନେ ମୁଁ ଦେଖେ, ମାନେ ବହୁତ ଜିନିଷରେ ମୁଁ ସାଇଲେଣ୍ଟ ରୁହେ ଯେ ଦେଖିକି ହଁ ହବ ତ ଆଗକୁ ବଢ଼ିବ।
ଲାଷ୍ଟ ପ୍ରୋଜେକ୍ଟ ଆପଣଙ୍କର କ'ଣ ଥିଲା?
ଏବେ ଲାଷ୍ଟ ପ୍ରୋଜେକ୍ଟ ଥିଲା ମୋର ଗୋଆରେ ଗୋଟେ ମାନେ ଥିଲା ପ୍ରୋଜେକ୍ଟ, ସେରେଣ୍ଡିପିଟି ଆର୍ଟ ଫାଉଣ୍ଡେସନ ସାଙ୍ଗରେ କାମ କରିଥିଲି, ଯେଉଁଟାକି ମୋତେ ଗୋଟେ ସେମାନେ ରିସର୍ଚ୍ଚ ବେସ୍ ଗ୍ରାଣ୍ଟ ଦେଇଥିଲେ। ତ ସେ ଗ୍ରାଣ୍ଟରେ ମୁଁ କାମ କରିଥିଲି। ତାର ସୋଲୋ ଡିସପ୍ଲେ ଥିଲା ଗୋଆରେ, ଏଟା ଥିଲା ଚିଲିକା ଡାଇଲଗ୍ସ। ହଁ, ତ ବେସିକାଲି ଯେଉଁ ଡାଇଲଗ୍ସ କଥା କହିଲି ଚିଲିକାର, ସେ ଯେଉଁ ଡାଇଲଗ୍ସ ନେଇକି ମୁଁ କେମିତି ଦେଖୁଛି ଚିଲିକାକୁ, ତାର ଗୋଟେ ପ୍ରେଜେଣ୍ଟେସନ୍ ଥିଲା।
ଆଚ୍ଛା, ଆଗକୁ କ'ଣ ସବୁ ଲକ୍ଷ୍ୟ ଅଛି, ଆଉ କେଉଁ ଭିଜୁଆଲାଇଜେସନ୍ ଆପଣ ମାଇଣ୍ଡରେ ଅଛି? ଯେହେତୁ ଆପଣ ଯେମିତି କହିଲେ ସବୁବେଳେ ମୁଁ ମୋ ଭିଜୁଆଲାଇଜେସନ୍ଟାକୁ ଦେଖିବାକୁ ଚେଷ୍ଟା କରେ, ଦେଖେଇବାକୁ ନୁହଁ, କ'ଣ ଆଗକୁ ଅଛି ମନରେ ଇଚ୍ଛା?
ଆଗକୁ କାମ ତ ଚାଲିଛି କଣ୍ଟିନ୍ୟୁ, ମାନେ ଏଠି ଗୋଟେ ମାନେ ଜର୍ଣ୍ଣି ଯେଉଁଟା ଅଛି, ସେ ଜର୍ଣ୍ଣିଟାକୁ ଟିକେ ବେଟର୍ କରିବାର ଅଛି, ଆଗକୁ କରିବାର ଅଛି। ଗୋଟେ ମାନେ ଯେଉଁ ମିରର ଆଗରେ ମୁଁ ଠିଆ ହେଇକି ନିଜକୁ ଦେଖୁଛି, ଯେଉଁ ଆଇଡ଼ିଓଲୋଜି ଆର୍ଟିଷ୍ଟ ଅଛନ୍ତି, ବେଳେବେଳେ ଲାଗେ ଯେ ସେ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବି ନା ନାହିଁ। ତ ସେଇ କାରଣ ଗୋଟେ ତେନ୍ଦୁଲକର ଗୋଟେ, ମୁଁ ଭାବେ ତେନ୍ଦୁଲକର ଗୋଟେ ମୋ ପାଇଁ ମିରର କି ଗୋଟେ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ, ଯେଉଁ ଆର୍ଟିଷ୍ଟକୁ ଦେଖିକି ମୁଁ ଆଗକୁ ବଢ଼ୁଛି, ସେ ମୋ ପାଇଁ ମିରର, କାରଣ ତା ଦେହରେ ମୋ ପ୍ରତିଛବି ଦେଖୁଛି। ମିରର ମାନେ ନୁହଁ ଯେ ଗୋଟେ କାଚ, ଯେ ତମେ ତମର ପ୍ରତିଛବି କୋଉଠି ଦେଖୁଛ, ସେଇ ପ୍ରତିଛବି ଯୋଉଠି ଅଛି, ଲାଗୁଛି ହଁ, ଦିନେ ତାଙ୍କ ଭଳିଆ ହେଇପାରିବେ।
ଆଚ୍ଛା, ଆପଣଙ୍କ ଆଇଡଲ୍ ଆକ୍ଚୁଆଲି କି କଣ୍ଟେମ୍ପୋରାରୀ ଆର୍ଟ ହିସାବରେ?
ଦେଖନ୍ତୁ, ମୁଁ ମୋର ସମୟ ସମୟରେ ଆଇଡ଼ିଓଲୋଜି ଚେଞ୍ଜ।
ତ ରିସେଣ୍ଟ କିଏ ଅଛନ୍ତି?
ଆଇଡ଼ିଓଲୋଜି ମାନେ ମୋତେ ଲାଗେ ଯେ ଆର୍ଟ ଫିଲ୍ଡରେ ଯେଉଁ ଆର୍ଟିଷ୍ଟ ମାନେ କାମ କରୁଛନ୍ତି ନା, ଓଡ଼ିଶା ପାଇଁ ବର୍ତ୍ତମାନ ଯେଉଁମାନଙ୍କର ବି ଅବଦାନ ଅଛି, ମୁଁ ଆଗକୁ ବଢ଼ିଛି। ମୁଁ ଗୋଟେ କଲେଜରେ, ବିକେ କଲେଜରେ ପଢ଼ିଲା ଟାଇମ୍ରେ ଭାରି ଭଲ ଲାଗେ ଜଗନ୍ନାଥ ପଣ୍ଡା, ପ୍ରତୁଲ ଦାସ, ସୁଦନ ସୁତାର, ସୋ ମେନି ଆର୍ଟିଷ୍ଟ ଅଛନ୍ତି ଯେ ଭାଇ ଅଦିତ୍ୟ ଗଡ଼ନାୟକ, ମାନେ ଲାଗେ ଯେ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଯେମିତି ନଥାଏ କି, ମାନେ ପଇସା ନଥିବ ତମେ ଖାଲି ସୋରୁମ୍ ଦେଖିକି ବ୍ରାଣ୍ଡ ଦେଖୁଥିବ। ତ ସେ ମାନେ ଗୋଟେ ଭଗବାନ ଭଳିଆ ସେମାନେ ସବୁ, ମାନେ ଏକ୍ଜାକ୍ଟଲି ମୋ ଭଳି, ମୋ ପାଇଁ ଗୋଟେ ସେମାନେ ସବୁ ଭଗବାନ। ଏତେ ସୁନ୍ଦର ତାଙ୍କର କାମ, ଏତେ ସେମାନେ ଆଗକୁ ବଢ଼ିଛନ୍ତି, ଏତେ ଡେଡିକେସନ୍ ଅଛି। ଦୀନନାଥ ପାଠୀ ବହୁତ ମାନେ ବହୁତ ଟେମ୍ପରମେଣ୍ଟ ତାଙ୍କ ଭିତରେ। ବେଳେବେଳେ ଲାଗେ ଯେ ତାଙ୍କ ଟେମ୍ପରମେଣ୍ଟ ପାଖରେ ପହଞ୍ଚିବାଟା ଗୋଟେ ଚ୍ୟାଲେଞ୍ଜ। ବାହାର ବହୁତ ମାନେ ଆଉଟ୍ ସାଇଡ଼ରେ ବହୁତ ଅଛନ୍ତି, ଜେଫ୍ କୁନ୍, ସିଆଡ଼େ ଅନିଶ କପୁର, ଜେଫ୍ କୁନ୍, ବହୁତ ସେଲିବ୍ରିଟି ଆର୍ଟିଷ୍ଟ ମାନେ ୱାର୍ଲଡକୁ ଲିଡ୍ କରୁଛନ୍ତି। ତ ସେଇ ସବୁ ଆଇଡ଼ିଓଲୋଜି, ମାନେ ତାଙ୍କର ପ୍ରାକ୍ଟିସିଂ ଭିତରେ ସେ ଯେଉଁ ପ୍ରାକ୍ଟିସ୍, ସେ ଯେଉଁ ଡେଡିକେସନ୍, ସେଇଟା ହେଉଛି ଗୋଟେ ଜର୍ଣ୍ଣି। ସେ ପହଞ୍ଚିଛନ୍ତି କେମିତି ସେଠି ଖାଲି।
ଏବେ ବି ଆପଣ ପ୍ରାକ୍ଟିସ୍ କରନ୍ତି କି ନାହିଁ ଘରେ?
ହଁ, ମୋର ଏଇଠି ଭୁବନେଶ୍ୱରରେ ଷ୍ଟୁଡ଼ିଓ ଅଛି ଯୋଉଠି କାମ କରୁଛି ନା।
ଆଚ୍ଛା, ଆପଣ ଯେହେତୁ ଆପଣ ନିଜେ ମଧ୍ୟ ଶିଖିଛନ୍ତି, ବର୍ତ୍ତମାନ ଷ୍ଟେଜରେ ଆପଣ କାହାକୁ ଶିଖେଉଛନ୍ତି ନା ନାଇଁ, ଏବେ ବି ଶିଖୁଛନ୍ତି ଆପଣ? ଯଦି ଶିକ୍ଷା କ୍ଷେତ୍ରରେ କହିବା, ଅଲରେଡ଼ି ଗୋଟେ ଆଚିଭମେଣ୍ଟ ପାଇସାରିଲେଣି।
ନାଇଁ, ମୁଁ ମୁଁ କହିଲି ମୋର ଅଲରେଡ଼ି ମୋତେ କେବେ ଲାଗେନି ଯେ ମୁଁ ଗୋଟେ ଶିକ୍ଷକ। କାରଣ ମୁଁ ତ ନିଜେ ଶିଖୁଛି, ମୁଁ କ'ଣ କାହାକୁ ଶିଖେଇବି? ଏମିତି ଗୋଟେ ସିଚୁଏସନ୍ ଘରେ ବି ହେଇଥିଲା, ମାନେ ଜବ୍ ବାହାରିଥିଲା ଘରେ, ଜବ୍କୁ ଯାଅ ଜବ୍। ମୁଁ ଦିନେ ମୁଁ ସିଧା ଚାଲିଲି, ମୋତେ ଲାଗୁଛି ମୁଁ ଗୋଟେ ଟିଚର୍ ହେଇପାରିବି ତ, ମୁଁ ଗୋଟେ ଟିଚର୍ ହେଇପାରିବି, କାରଣ ଟିଚର୍ ହେବାର କୌଣସି କ୍ୱାଲିଟି ମୋ ପାଖରେ ନାହିଁ। ଗୋଟେ ଟିଚର୍ ହେବାକୁ ହେଲେ ତୁମକୁ ପ୍ରଥମେ ଡିସିପ୍ଲିନ୍ ହେବାକୁ ପଡ଼ିବ। ଭାରି ମାନେ ଭାରି ଡିସିପ୍ଲିନ୍ ହେବାକୁ ପଡ଼ିବ ତୁମକୁ, ଗୋଟେ ପର୍ଟିକୁଲାର ଜୋନ୍ ଭିତରେ ଯିବାକୁ ପଡ଼ିବ। ତ ମୋତେ ଲାଗେ ମୋର କାମରେ ଡିସିପ୍ଲିନ୍ ଅଛି, କିନ୍ତୁ ମୋ ଲାଇଫ୍ ଷ୍ଟାଇଲ୍ରେ କୌଣସି ଡିସିପ୍ଲିନ୍ ନାହିଁ। ତ ୱିଦାଉଟ୍ ଲାଇଫ୍ ଡିସିପ୍ଲିନ୍ରେ ତୁମେ ଟିଚର୍ ହେବାଟା ବହୁତ ଡିଫିକଲ୍ଟ ଜବ୍। ହଁ, ଏମିତି କାହାକୁ ଗାଇଡ଼ କରିପାରିବ, ଏମିତି ତୁମକୁ କିଏ ପଚାରୁଛି ତୁମ କାମକୁ ନେଇକି କି ତା କାମକୁ କେମିତି ଡେଭଲପ୍ କରିପାରିବ, ଯେତିକି ନଲେଜ ମୋ ପାଖରେ ଅଛି ସେଇ ନଲେଜକୁ ମୁଁ ତା ସାଙ୍ଗେ ସେୟାର କରିପାରିବି, ଯେ ତାର ଯାହା ୱାଣ୍ଟ ଦରକାର ତାକୁ ଦେଇପାରିବି, ସେଇଟା କମିଟମେଣ୍ଟ ନାହିଁ। ମୁଁ ନଲେଜ ସେୟାର କରିପାରିବି କିଛି।
ଆଚ୍ଛା, ମାନେ ଯୋଉ ଆର୍ଟ ଛଡ଼ା ଆଉ କ'ଣ କ'ଣ କରିବାକୁ ଭଲ ଲାଗେ?
ଆର୍ଟ ଛଡ଼ା ମୁଁ ଖେଳେ ଭଲ, ମାନେ ଗାଁରେ ଗଲେ ଖେଳେ।
ଖେଳ ପ୍ରତି ଆପଣ?
ହଁ, ଟିକେ ଖେଳ, ଟିକେ କ୍ରିକେଟ ଫିକେଟ ଟିକେ ଖେଳେ, ଖେଳିବାକୁ ଟିକେ ଭଲ ଲାଗେ। ଖେଳେ, ମ୍ୟୁଜିକ୍, ମୁଭି, ଏସବୁ ଜିନିଷ ଗୋଟେ ଆର୍ଟିଷ୍ଟିକ୍ ହିସାବରେ ଦେଖେ।
ଯେତେବେଳେ ସମୟ ଆପଣଙ୍କୁ ମିଳେ, କିଛି ବି ସମୟ ଯଦି ଆପଣଙ୍କୁ ମିଳେ, ଆପଣ କ'ଣ କରନ୍ତି ସେ ସମୟରେ?
ଏବେ ବର୍ତ୍ତମାନ ତ ସମୟ ମିଳିଲେ ମୁଁ ଶୋଉଛି। ହଁ, ମାନେ ମୋତେ ମୋ ଲାଇଫ୍ରେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ସମୟ ମିଳିବ ମାନେ ମୋବାଇଲ ଦେଖିଲି ଶୋଇ, ମାନେ ଟିକେ କ'ଣ ଯଦି ଦେଖିଲି ଟିଭି, ନହେଲେ ପୁରା ମୁଁ ଫୁଲ୍ ଅଫ୍ ମାନେ ରେଷ୍ଟ ନେଉଛି, ପୁରା ଶୋଇପଡ଼ୁଛି। ଯେ ଯେଉଁଠି ବି ସମୟ ମିଳିଲା ମୁଁ ଶୋଇଲି। କାରଣ ମୋତେ ଏବେ ଏମିତି ଫିଲ୍ ହେଉଛି ନା, ମୁଁ ଯେତେ ସ୍ଲିପ୍ କରିବି ତ ମୋ ବ୍ରେନ୍ଟା ସେତେ ଆକ୍ଟିଭ୍ ହେଇକି ରହିବ।
ରେଷ୍ଟ ତ ଦରକାର।
ହଁ, ଯେତେ ପରିମାଣରେ ତମେ ବେଟର୍ ସ୍ଲିପ୍ କରିପାରିବ, ସ୍ଲିପ୍ କଲେ ମୋ ଅଟୋମେଟିକ୍ ତମ ବ୍ରେନ୍ର ଆକ୍ଟିଭେଟ୍। କୌଣସି ଜିନିଷ ଯଦି ଭାବୁଛି ମୁଁ ମାନେ କରିବାର ଅଛି ଆଗକୁ, ତ ମାନେ ମୁଁ 3-4 ଦିନ ପର୍ଯ୍ୟନ୍ତ ମାନେ କିଛି କରେନି ଘରେ, ସେସବୁ ଜିନିଷ ବୁଝ ହେଲେ ଅଳସୁଆ ଭଳିଆ ଶୋଉଛି। ମୁଁ ମୋ ଦୁନିଆରେ ଥାଏ। ନା, ମୋତେ ଆଖି ବନ୍ଦ ହେଲେ ତମର ସୃଜନଶୀଳତା ବଢ଼ିବ, କ୍ରିଏଟିଭିଟିଟା ତମର ଡେଭଲପ୍ ହେବ।
ନିହାତି।
ଆପଣ ଏତେ ବର୍ଷର ଏ ଆର୍ଟ ଲାଇନରେ ଆପଣଙ୍କର ଜର୍ଣ୍ଣି, ଅନେକ ଉତ୍ଥାନ ପତନ ଦେଖିଛନ୍ତି। ଯେଉଁମାନେ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପ୍ରଥମ କଥା ତ ହେଲା ଯେ ସେମାନେ ଯେଉଁ ତାଙ୍କର ଏଜୁକେସନ୍ ରହୁଛି, ଏଜୁକେସନ୍ର ଯେଉଁ ଲାଇନ୍ ଅଫ୍ କ୍ରାଇଟେରିଆ, ସିଲାବସ୍, ସେଇଟାକୁ କମ୍ପ୍ଲିଟଲି ଫଲୋ କରନ୍ତୁ। ସେଇଟାକୁ ଫଲୋ କରିସାରିଲା ପରେ ସେଇଟା ହେଉଛି ଗୋଟେ ଆମର ମାନେ ଯେମିତି ବର୍ଣ୍ଣବୋଧ ଭଳିଆ ଜିନିଷ। ଆପଣ ପ୍ରଥମେ ବର୍ଣ୍ଣବୋଧଟା ଶିଖିବେ, ତାପରେ ରଚନା, କାବ୍ୟ, କବିତା କି ଆପଣ ଯାହା ବି ଲେଖିବେ, ଭାଷା ଶିଖିବେ। ତ ଭାଷା ଶିଖିବା ହେଲେ ଅ ଆ ଠୁ ହ କ୍ଷ ପର୍ଯ୍ୟନ୍ତ ଆଗକୁ ଶିଖିବାକୁ ପଡ଼ିବ। ତ ଯେଉଁ ଏଜୁକେସନ୍ ମାନେ ଆର୍ଟର ଗୋଟେ ଭାରି ଗ୍ୟାପ୍ ରହିଯାଉଛି। ପିଲା ଆର୍ଟ ପାଠ ପଢ଼ୁଛନ୍ତି, ଜାଣିନାହାନ୍ତି ଆର୍ଟ କ'ଣ। ତାକୁ ଗୋଟେ ସିମ୍ପଲ୍ ମୁଁ ଏକ୍ଜାମ୍ପଲ୍ରେ କହିପାରିବି ଯେ ଭାଇ, ଅ ଆ ଠୁ ହ କ୍ଷ ପଢ଼ିଦେବା, ଅ ଶିଖିଗଲେ, ତାପରେ ଅଖ କଳ ନଳ ଶିଖିଗଲେ, ଶବ୍ଦ ଶିଖିଗଲେ, ଶବ୍ଦକୁ ଲଗେଇକି ଗୋଟେ ବାକ୍ୟ ଗଠନ ଶିଖିଗଲେ, କିନ୍ତୁ ତାପରେ ସେ ବାକ୍ୟ ଗଠନଟାକୁ କବିତା କରିବା ଶିଖିପାରୁନାହାନ୍ତି। ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ସେଇ ବାକ୍ୟ ଗଠନଟି ରହିକି ସେଇଠି କହୁଛନ୍ତି ସେଇଟା ହେଉଛି ଆର୍ଟ। ପ୍ରତ୍ୟେକ, ମୁଁ କହିବା, ପ୍ରତ୍ୟେକ ଭାଷା କହୁଥିବା କିମ୍ବା ଲେଖୁଥିବା ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ଲେଖୁଥିବା ବ୍ୟକ୍ତି ଜଣେ ଭାଷାବିତ୍ ନୁହଁ, ଗୋଟେ ପୋଏଟର ନୁହଁ, ରାଇଟର ନୁହଁ, କି ଗୋଟେ ଆପଣ ଜର୍ଣ୍ଣାଲିଜିମରେ ଅଛନ୍ତି ତ ଆପଣ ଜର୍ଣ୍ଣାଲିଜିମଟା ଗୋଟେ ସାହିତ୍ୟ ନୁହଁ, ସେଇଟା ଗୋଟେ ଭାଷା, ଗୋଟେ ଆପଣଙ୍କର ଶୈଳୀ। ତ ଏକ୍ଜାକ୍ଟଲି ଆର୍ଟରେ ବି ସେଇ ଜିନିଷଟା ଲାଗୁ। ଯେପର୍ଯ୍ୟନ୍ତ ଆପଣ ଆର୍ଟରେ ସେ ଜିନିଷଟାକୁ ଆଗକୁ ବଢ଼େଇବେ, ସେଇଟାକୁ ଶିଖିବାକୁ ପଡ଼ିବ ପିଲା। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ପଢ଼ିବାକୁ ପଡ଼ିବ ଆଉଟସାଇଡ଼୍ ଯାଇକି। ଯେଟା କବି ହେବାକୁ ହେଲେ ବିଭିନ୍ନ ପ୍ରକାର ମାନେ ସାହିତ୍ୟରେ ଯେତିକି ଆପଣ ପଢ଼ାଯାଉଛି, ତା ବାଦ ବହୁତ ପାଠ ତ ଆପଣଙ୍କୁ କବିତା ସବୁ ଜିନିଷ ପଢ଼ିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ନିଜକୁ ଗୋଟେ ସେଇଭଳିଆ ପ୍ରସ୍ତୁତ କଲେ ଆପଣ ଗୋଟେ କବିତା ହେଇପାରିବେ। ଆଉ ସେ ଭିତରେ ଆପଣ ସେଇ ସୃଜନଶୀଳ ଦରକାର। ତେଣୁ ସେଇ ସବୁ ଜିନିଷଟା ସେ ଯେଉଁ ପିଲାଙ୍କର, ମୁଁ ପିଲାଙ୍କୁ ଏ କଥା କହିବି ଯେ ଭାଇ, ଯେଉଁ ୟଙ୍ଗ ମାନେ ଆସୁଛନ୍ତି, ତ ସେମାନେ ସେଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆର୍ଟର ବେସିକ୍ ଜିନିଷଟା ଅଲଗା, ଆଉ ଗୋଟେ ସୁନ୍ଦର ଚିତ୍ର ଆଙ୍କିଦେବାଟାକୁ ଗୋଟେ ଆର୍ଟ ବୋଲି ଭାବିଦେବା ସେଇଟା ସବୁଠୁ ବଡ଼ ମୂର୍ଖାମି।
ସବୁ କ୍ଷେତ୍ରରେ ସବୁ ଜିନିଷ ବୁଝିବାର ଅଛି।
ହଁ, ଗୋଟେ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ, ତମେ କରୁଛ କ'ଣ, ତମର ସେଇଟା ଆଗକୁ କ'ଣ ହବ, ମାନେ ତମର ଗୋଟେ ଯେଉଁ କାମଟାକୁ ନେଇକି ତମେ କେମିତି ଦେଖୁଛ। ମାନେ ଗୋଟେ ସିମ୍ପଲ୍ ଜିନିଷ, what is art ଗୋଟେ ପଚାରିଲା ବେଳକୁ ଦୁଇ ପଦ ଲାଇନ୍ରେ ଗୋଟେ ଆପଣ କହିପାରିବେ କି ସେମାନଙ୍କ କଥା। ତ ଭାରି ସିମ୍ପଲ୍ ୱେରେ ମୁଁ କହୁଛି ଯେ ଅଖ କଳ ନଳ ଗୋଟେ ଆର୍ଟ ନୁହଁ, ସେଟାକୁ ଆପଣ ଦେଖିପାରିବେ ଅଲଗା ୱେରେ।
ଆଚ୍ଛା, ନିହାତି ଭାବେ ଆମେ ଯେମିତି କଥା ହେଲେ ଅନେକ ବାର୍ତ୍ତା ମଧ୍ୟ, ଯେଉଁମାନେ ନୂଆ ଆର୍ଟିଷ୍ଟ ଭାବେ ଆସୁଛନ୍ତି, ଲାଇନ୍କୁ ଆସୁଛନ୍ତି, ପାଦ ଦେଉଛନ୍ତି, ସେମାନଙ୍କ ପାଇଁ ଏକ ଭିନ୍ନ ବାର୍ତ୍ତା ଥିଲା ମଧ୍ୟ। ଏବଂ ଆପଣଙ୍କ ବିଷୟରେ ଜାଣି ମଧ୍ୟ ବହୁତ ଭଲ ଲାଗିଲା। ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ତା ପୂର୍ବରୁ ଦେଖିବା ଆଜି ଆପଣଙ୍କ ଦିନ କେମିତି କଟିବ। ରହୁଛୁ, ନମସ୍କାର।